ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। OSSC CGL ପାଇଁ ମ୍ୟାଥମେଟିକ୍ସର କ୍ଲାସ୍ ଚାଲିଛି। ଡେ ନମ୍ବର 1, ଡେ ନମ୍ବର 2 ଆଉ ଡେ ନମ୍ବର 3 ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜି ହେଉଛି ଆପଣମାନଙ୍କର ଡେ ନମ୍ବର 4। ଡିସ୍କସନ୍ କରିବା ରେସିଓ ଆଣ୍ଡ ପ୍ରପୋର୍ସନ୍ ବିଷୟରେ। ବେସିକାଲି ଡେ ନମ୍ବର 4ରେ ଆମେ ରେସିଓର ବେସିକ୍ ବିଷୟରେ ଡିସ୍କସନ୍ କରିବା, ତା ସହିତ ରେସିଓ ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଡେ ନମ୍ବର 5ରେ ଆମେ ପ୍ରପୋର୍ସନ୍ର ମଧ୍ୟ ବେସିକ୍ ଡିସ୍କସନ୍ କରିବା, ତା ସହିତ ପ୍ରପୋର୍ସନ୍ର କ୍ୱେଶ୍ଚିନ୍ କରିବା। ବିଲକୁଲ ବେସିକ୍ରୁ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖିବେ, ସେମାନଙ୍କୁ ମଧ୍ୟ ଭଲ ଭାବରେ ବୁଝା ପଡ଼ିବ। ଡିଟେଲରେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା ପ୍ରଥମରୁ ରେସିଓର ଡେଫିନେସନ୍ ଜାଣିବା, ତା ରିଲେଟେଡ୍ କିଛି ବେସିକ୍ ଇନଫର୍ମେସନ୍, ତାପରେ କ୍ୱେଶ୍ଚିନ୍ ଆନ୍ସର୍। ସୋ ରେସିଓ ମୁଁ ଯଦି ସିମ୍ପଲ୍ ୱାର୍ଡ଼ରେ କହିବି, ରେସିଓ ମିନ୍ସ ସିମ୍ପଲ୍ ଦୁଇଟା ସିମିଲାର କ୍ୱାଣ୍ଟିଟି ଭିତରେ କମ୍ପାରିଜନ୍ ବା ରିଲେସନ୍। ସୋ ରେସିଓର ଡେଫିନେସନ୍ ପ୍ରଥମେ ପଢ଼ିବା, ତା ସହିତ ଏକ୍ଜାମ୍ପଲ୍ ସହିତ ବୁଝିବା। Ratio means a relation between two quantities of similar nature. Otherwise ଆମେ କହିପାରିବା ଟୁ ସିମିଲାର କ୍ୱାଣ୍ଟିଟିଜ୍ କହିଲେ ମଧ୍ୟ ଚଳିବ, which shows that one quantity is how much times the other quantity is called ratio. Ratio is denoted by colon. ଏମିତି ଦୁଇଟା ଡଟ୍ ଦେଇକି, କୋଲନ୍ ଦେଇକି ଡିନୋଟ୍ କରାଯାଏ। ମୁଁ ଯେଉଁ କହିଲି ସିମିଲାର କ୍ୱାଣ୍ଟିଟିଜ୍, ଏଇଟା କିଛି ବୁଝା ପଡ଼ିଲାନି। ଦେଖନ୍ତୁ, ସିମିଲାର କ୍ୱାଣ୍ଟିଟିଜ୍ ମିନ୍ସ ମନେ କରାଯାଉ ଆପଣମାନଙ୍କ ପାଖରେ ଗୋଟେ ଅଛି, ମନେ କରାଯାଉ 10 ଲିଟରର 10 ଲିଟର ୱାଟର ଅଛି, ଠିକ୍ ଅଛି। 10 ଲିଟର ୱାଟର ସହିତ 5 ଲିଟରର ମିଲ୍କ ମଧ୍ୟ ଅଛି। ଏବେ ଦେଖନ୍ତୁ, ୱାଟର ଲିଟରରେ ଅଛି, ମିଲ୍କ ମଧ୍ୟ ଲିଟରରେ ଅଛି। ସେମାନଙ୍କର ଯେଉଁ କ୍ୱାଣ୍ଟିଟି, ସିମିଲାର କ୍ୱାଣ୍ଟିଟି, ଆମେ ଦୁଇ ଜଣ ଯାକୁ ଲିଟରରେ ମେଜର କରୁଛେ। ଯଦି ଏଇଠି ମୁଁ କହିଥାନ୍ତି, ଏମାନଙ୍କ ଭିତରେ ଯଦି ରେସିଓ ମୁଁ ପଚାରିବି, ତାହେଲେ ହେଇଯିବ କ'ଣ? ୱାଟର ବାଇ ମିଲ୍କ ଯଦି ଆମେ ଦେଖିବା, କେତେ ହେଇଯିବ? 10 ବାଇ 5। ସେମାନଙ୍କ ଭିତରେ ରେସିଓ କେତେ? 2 ବାଇ 1 ବା 2:1 ହେବ। ଆମେ ତାକୁ କେମିତି ପଢ଼ିବା? 2:1 ବୋଲି ପଢ଼ିପାରିବା। କ୍ଲିଅର? ଯଦି ଏଇ ଜାଗାରେ ୱାଟର 10 ଲିଟର ଥାନ୍ତା, କିନ୍ତୁ 5 କେଜିର ସୁଗାର ଥାନ୍ତା। ଏବେ ଦେଖନ୍ତୁ, ଏଠି କେଜି ଆସିଗଲା, ଏଠି ଲିଟର ଆସିଗଲା। ଏଇ 10 ଲିଟର ୱାଟର ଆଉ 5 କେଜି ସୁଗାର ଭିତରେ ଆମେ କିଛି ରିଲେସନ୍ ଏଷ୍ଟାବ୍ଲିଶ କରିପାରିବାନି ବା ସେମାନଙ୍କ ଭିତରେ ରେସିଓ ଲେଖିପାରିବାନି, କାରଣ ସେମାନେ ସିମିଲାର କ୍ୱାଣ୍ଟିଟିଜ୍ ନୁହନ୍ତି। ସିମିଲାର କ୍ୱାଣ୍ଟିଟିଜ୍ ମିନ୍ସ ସେମାନଙ୍କର ୟୁନିଟ୍ ମଧ୍ୟ ଇକ୍ୱାଲ୍ ହେବା ଦରକାର। ବେସିକାଲି ଆମେ ଯେତେବେଳେ ରେସିଓ ରିଲେଟେଡ୍ ନେଇକି କଥା ହେବା, ସେତେବେଳେ ଆମେ କ'ଣ କରିବା? ନମ୍ବର ଉପରେ ଡିଲ୍ କରିବା। ଦେଖନ୍ତୁ, ଆମେ ଯେତେବେଳେ ରେସିଓ ଲେଖୁଛେ 2:1, ଏଇଟା କ'ଣ ଥିଲା? ନମ୍ବର ସିମିଲାରଲି ଥିଲା, ସିମିଲାର ନମ୍ବର ଥିଲା। ବୁଝାପଡ଼ିଲା? ଏବେ ଦେଖନ୍ତୁ, ଯଦି x and y be two non zero numbers, then the ratio of x and y, ଯଦି x ଆଉ ଦୁଇଟା ନନ୍ ଜିରୋ ନମ୍ବର ହେଇଥିବେ, ଦେଖନ୍ତୁ, ଜିରୋ ହେଲେ ହେବନି। କ'ଣ ପାଇଁ? ଆମେ ଯଦି ଲେଖିବା 0/2, ଏଇଟା କ'ଣ ହେଇଯିବ? ଜିରୋ, ୟାର ଭ୍ୟାଲ୍ୟୁ ଜିରୋ ହେଇଯିବ। କିମ୍ବା 2/0 କିମ୍ବା କୌଣସି ବି ନମ୍ବର ବାଇ ଜିରୋ କରିବା, ଏଇଟା not define ହେଇଯିବ। That means ଆମେ ରେସିଓରେ ସେମିତି ଡିଫାଇନ୍ କରିପାରିବାନି। ଜିରୋ ନେଲେ ଡିଫାଇନ୍ କରିହେବନି। ନନ୍ ଜିରୋ କ୍ୱାଣ୍ଟିଟି ହେଇଥିବା ଦରକାର। ଯଦି ଏକ୍ସ ଆଉ ୱାଇ ଦୁଇଟା ନନ୍ ଜିରୋ କ୍ୱାଣ୍ଟିଟି ହେଇଥିବେ, ତାହେଲେ ଏକ୍ସ ଆଉ ୱାଇର ରେସିଓକୁ ଆମେ କେମିତି ଲେଖିବା? ଏକ୍ସ is two Y, ତାକୁ ଆମେ କେମିତି ପଢ଼ିବା? X ratio y or x is to y ବୋଲି ଆମେ ପଢ଼ିବା। କ୍ଲିଅର? ଏଇ ଜାଗାରେ ଆମେ ଯେତେବେଳେ ଏକ୍ସ is two Y ଲେଖୁଛେ, ଏକ୍ସକୁ ଆମେ କହୁ ଆଣ୍ଟେସିଡେଣ୍ଟ ଆଉ ୱାଇକୁ ଆମେ କହୁ କନସେକ୍ୱେଣ୍ଟ। ବୁଝା ପଡ଼ିଲା? ତାମାନେ ପ୍ରାଇମେରୀ ବା ପ୍ରଥମ ଯେଉଁ ନମ୍ବର ଥାଏ ବା ପ୍ରଥମ ଯେଉଁ କ୍ୱାଣ୍ଟିଟି ଥାଏ, ତାକୁ ଆମେ ଆଣ୍ଟେସିଡେଣ୍ଟ ବୋଲି କହୁ। ସେକେଣ୍ଡରେ ଯେଉଁ କ୍ୱାଣ୍ଟିଟି ଥାଏ, ତାକୁ ଆମେ କନସେକ୍ୱେଣ୍ଟ ବୋଲି କହୁ। ଏତିକି କ୍ଲିୟର ହେଇଗଲା। ଏବେ ଆମେ ଯିବା ଟାଇପ୍ସ ଅଫ୍ ରେସିଓକୁ। ରେସିଓରେ ଆମେ ସିମ୍ପଲି ଦେଖିବା, ଯଦି ଏକ୍ସ is two Y ଗୋଟେ ରେସିଓ ହେଇଥାଏ, ତାହେଲେ ଏକ୍ସ is two ୱାଇର ଡୁପ୍ଲିକେଟ୍ ରେସିଓ କ'ଣ ହେବ? X square is to y square ହେଇଯିବ ତାର ଡୁପ୍ଲିକେଟ୍ ରେସିଓ। କ୍ଲିୟର? ଏବେ ଦେଖନ୍ତୁ, ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ। ଏକ୍ସ ୱାଇ ଯଦି ରେସିଓରେ ରହିଲେ, ସେମାନଙ୍କର ଡୁପ୍ଲିକେଟ୍ ରେସିଓ କ'ଣ ହେବ? X square is to y square. Similarly, sub duplicate ratio କ'ଣ ହେବ? Root over of x is to root over of y. ଯଦି ଏକ୍ସ ୱାଇ ରେସିଓରେ ରହିଲେ, ସେମାନଙ୍କର ସବ୍ ଡୁପ୍ଲିକେଟ୍ ରେସିଓ ହେବ root over of x is to root over of y. Otherwise ଆପଣମାନେ ଏଇଠି ଟୁ ରିପ୍ଲେସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନ କଲେ ମଧ୍ୟ କିଛି ଅସୁବିଧା ନାହିଁ। Simply root means square root. Clear? ଯିବା ଏବେ ନେକ୍ସଟ ଟାଇପ୍କୁ। ନେକ୍ସଟ ଟାଇପ୍ରେ ଲେଖିଛି ଟ୍ରିପ୍ଲିକେଟ୍ ରେସିଓ। ଯଦି ଏକ୍ସ is two Y ଗୋଟେ ରେସିଓ ହେଇଥାନ୍ତି, ସେମାନଙ୍କର ଟ୍ରିପ୍ଲିକେଟ୍ ରେସିଓ ଟାଇମ୍ରେ ଆମେ କ'ଣ ଲେଖିବା? X cube is to y cube. ବୁଝାପଡ଼ିଲା? ଡୁପ୍ଲିକେଟ୍ରେ ଲେଖୁଥିଲେ x square is to y square, ଏଠି ଟ୍ରିପ୍ଲିକେଟ୍ରେ x cube is to y cube. Similarly, sub triplicate ରେସିଓରେ ଆମେ କ'ଣ ଲେଖିବା? Cube root of x is to cube root of y. ଏତିକି କ୍ଲିୟର? ଏବେ ନେକ୍ସଟ ଟାଇପ୍କୁ ଯିବା। ନେକ୍ସଟ ଆମେ ଦେଖିବା ଗୋଟେ ରେସିଓର ଇନଭର୍ସ ରେସିଓ କ'ଣ ହେବ। ଯଦି ମନେ କରାଯାଉ ଏକ୍ସ is two Y ଗୋଟେ ରେସିଓ ହେଇଥାଏ, ତାକୁ ଆମେ କେମିତି ଲେଖିପାରିବା? ଏକ୍ସ ବାଇ ୱାଇ ଲେଖିପାରିବା। ତାର ରେସିପ୍ରୋକାଲ ବା ଇନଭର୍ସକୁ ଆମେ କେମିତି ଲେଖିବା? Y by x or y is to x ଲେଖିବା। ବୁଝାପଡ଼ିଲା? ରେସିପ୍ରୋକାଲରେ କେମିତି କନଭର୍ଟ ହେଲା ବୁଝାପଡ଼ିଲା? ସୋ ଯେଉଁ ଜାଗାରେ ଆମର ଏଇଠି ଯେଉଁଟା ନ୍ୟୁମରେଟର ଥିଲା, ସେଇଟା ଡିନୋମିନେଟରକୁ ପଳେଇଲା, ଯେଉଁଟା ଡିନୋମିନେଟର ଥିଲା, ସେ ନ୍ୟୁମରେଟରକୁ ପଳେଇଲା। ସେଇଟା ହିଁ ହେଇଯିବ ତାର ରେସିପ୍ରୋକାଲ ବା ତାକୁ ଆମେ କହିପାରିବା କ'ଣ? ଇନଭର୍ସ ଅଫ୍ ଏ ରେସିଓ। ଏବେ ଆମେ ଦେଖିବା କମ୍ପାଉଣ୍ଡ ରେସିଓ କ'ଣ। ମନେ କରାଯାଉ ଆମ ପାଖରେ କିଛି ରେସିଓ ଅଛି। ମନେ କରାଯାଉ ଏ ବାଇ ବି ଗୋଟେ ରେସିଓ, ସି ବାଇ ଡି ଗୋଟେ ରେସିଓ, ଇ ବାଇ ଏଫ୍ ଗୋଟେ ରେସିଓ, ଜି ବାଇ ଏଚ୍ ଗୋଟେ ରେସିଓ।
ଏମାନଙ୍କର ଯଦି କମ୍ପାଉଣ୍ଡ ରେସିଓ ଆମକୁ ଦରକାର, ତାହେଲେ ସବୁତିକ ନ୍ୟୁମରେଟରରେ ଯେତିକି ଅଛନ୍ତି ତାକୁ ମଲ୍ଟିପ୍ଲାଏ କରିଦେବା, that is A into C into E into G divided by ଡିନୋମିନେଟରରେ ଯେତିକି ଅଛନ୍ତି ସବୁ ମଲ୍ଟିପ୍ଲାଏ କରି ଲେଖିବା, यानी କି B into D into F into H। ଏଇଟା ହେଇଯିବ କ'ଣ? Total compound ratio. Compound ରେସିଓର ଗୋଟେ ଏକ୍ଜାମ୍ପଲ୍ ଦେଇଦେବା। ମନେକର ଯେ 1/2 ଅଛି, 3/6 ଅଛି। 3/6 ବି 1/2 ହେଇଯାଉଛି। ଆଉ ଗୋଟେ ଅଲଗା ନମ୍ବର ନେଇଯିବା, 3/7 ନେଇଯିବା। 3/7 ହେଇଗଲା, ତା ସହିତ 5/9 ହେଇଗଲା। ଏଇ ତିନିଟା ରେସିଓକୁ ଆମେ ଯଦି କମ୍ପାଉଣ୍ଡିଂ କରିବା, ତାର କମ୍ପାଉଣ୍ଡ ରେସିଓ ବାହାର କରିବା, ତାହେଲେ କ'ଣ ହେବ? 1 into 3 into 5 divided by 2 into 7 into 9। ଏଠି 3ରେ 9 କ୍ୟାନସଲ୍ ହେବ, 3ରେ ଯିବ। ଉପରେ କ'ଣ ରହିଲା? 5 divided by 7 3 ଯା 21 into 2 42। 5/42 ହେଲା ତାର କମ୍ପାଉଣ୍ଡ ରେସିଓ। ଏଇ ତିନିଟା ରେସିଓର କମ୍ପାଉଣ୍ଡ ରେସିଓ ହେଲା କେତେ? 5/42। ବୁଝା ପଡ଼ିଗଲା? ଏବେ ଯିବା next, simplest form of a ratio। ହାଲାକି ଏ ବିଷୟରେ ଆପଣମାନେ ଅଲରେଡ଼ି ଭଲ ଭାବରେ ଜାଣିଥିବେ। ଯେତେବେଳେ ଆମେ ସିମ୍ପଲି ଗୋଟେ ରେସିଓ ଲେଖୁ, ମନେ କରାଯାଉ ମୁଁ ଲେଖିଲି 60 divided by 20। 60 divided by 20 ଗୋଟେ ରେସିଓ ହେଇଗଲା, କିନ୍ତୁ ଏମାନଙ୍କ ଭିତରେ ଦେଖନ୍ତୁ ଦୁଇଟା କମନ୍ ଫ୍ୟାକ୍ଟର ଅଛି। କ'ଣ? ଏଠି ମୁଁ ଲେଖିପାରିବି, ଉପରେ ଲେଖିପାରିବି 20 into 1, I mean 20 into 3, ତଳେ ଲେଖିପାରିବି 20 ଇଣ୍ଟୁ 1। ଉପରେ ହେଇଯିବ 60, ତଳେ ହେଇଗଲା 20। ଦେଖନ୍ତୁ, ଏଠି କମନ୍ ଫ୍ୟାକ୍ଟର କ'ଣ? 20 20 ଦୁଇ ଜାଗାରେ କମନ୍ ଫ୍ୟାକ୍ଟର ଥିଲା, ଆମେ ତାକୁ କ୍ୟାନସେଲ୍ କରିଦେଲେ। ଆମେ ତାକୁ କ'ଣ ଲେଖିପାରିବା? 3/1 ବା 3:1 ଆମେ ତାକୁ କରିପାରିବା। ରେସିଓର ସିମ୍ପଲେଷ୍ଟ ଫର୍ମ ଏଇଟା ଆପଣମାନେ ଭଲ ଭାବରେ ଜାଣିଥିଲେ। ଖାଲି ଏତିକି ଆମେ କ'ଣ କରୁଥିଲେ ନା, ଯେଉଁଟା କମନ୍ ଫ୍ୟାକ୍ଟର ସେଇଟାକୁ ଆମେ କ୍ୟାନସେଲ୍ କରୁଥିଲେ। ଆମେ ତାକୁ ନର୍ମାଲି କ'ଣ କରୁ? ଯଦି 60 ଅପନ୍ 20 ରହିଲା, ଆମେ 0 0 କ୍ୟାନସେଲ୍ କରୁ, 2 1 ଯା 2, 2 3 ଯା 6, ଏମିତି କରିକି 3/1 ଆମେ ଲେଖିଦେଉ। ବୁଝା ପଡ଼ିଲା କି ନାହିଁ? ଆମେ ଏଇ ଯେଉଁ 3/1 ଲେଖୁ, ଆମେ କ'ଣ କରୁ? ଗୋଟେ ରେସିଓକୁ ସିମ୍ପ୍ଲିଫାଏ କରୁ ବା ରେସିଓର ସିମ୍ପଲେଷ୍ଟ ଫର୍ମକୁ ଆମେ ଲେଖୁ। ନେକ୍ସଟ ଆମେ ଏବେ ଦେଖିବା କମ୍ପାରିଜନ୍ ଅଫ୍ ଏ ରେସିଓ। ଦୁଇଟା ରେସିଓ ଭିତରେ କମ୍ପାରିଜନ୍ କରିବା, କେଉଁଟା ବଡ଼ କେଉଁଟା ସାନ ସେ ବିଷୟରେ କମ୍ପାରିଜନ୍ କରିବା କିମ୍ବା ଇକ୍ୱାଲ୍ ରେସିଓ। ମନେ କରାଯାଉ ମୋ ପାଖରେ ଯଦି ଥାଏ A by B is greater than C by D, ତାହେଲେ ଏଇ କେସ୍ରେ ମୁଁ କହିପାରିବି AD is greater than CB। ଯଦି A by B less than C by D ଥାଏ, ତାହେଲେ ମୁଁ କହିପାରିବି AD is less than CB। ଯଦି A by B equal to C by D ଥାଏ, ତାହେଲେ ମୁଁ କହିପାରିବି AD equal to CB। So ଏବେ ଆପଣମାନେ ଜାଣିପାରିଲେ, ତିନି ପ୍ରକାରର ଇନିକ୍ୱାଲିଟି ଆମେ ନେଇକି ଚେକ୍ କଲେ କି ରେସିଓ ଭିତରେ ଆମେ କମ୍ପାରିଜନ୍ କେମିତି କରିବା। ପ୍ରଥମେ ଗ୍ରେଟର ଦ୍ୟାନ୍, ତାପରେ ଲେସ୍ ଦ୍ୟାନ୍, ତାପରେ ଇକ୍ୱାଲ୍ ଟୁ। ଏଇ ତିନିଟା ଇନିକ୍ୱାଲିଟି ସିମ୍ବଲ ନେଇକି ଆମେ ଦେଖିଲେ କି ଏଇଟା ହେଲା ଇକ୍ୱାଲିଟି ସିମ୍ବଲ, ଆଉ ଏଇ ଯେଉଁ greater than, less than inequality symbol ଆମେ ନେଇକି ଚେକ୍ କଲେ ରେସିଓ ଭିତରେ ଆମେ କେମିତି କମ୍ପାରିଜନ୍ କରିବା। ନେକ୍ସଟ ଏବେ ଆମେ ଯିବା ରେସିଓର କିଛି ରୁଲ୍ ପାଖକୁ। ରୁଲ୍ କ'ଣ? ମନେ କରାଯାଉ ଆପଣମାନଙ୍କ ପାଖରେ ଗୋଟେ ରେସିଓ ଅଛି ଏ ବାଇ ବି। ଏଇଠି ଆପଣମାନେ କ'ଣ କରିପାରିବେ ଏହା ସହିତ ଛେଡ଼ଖାନି ଦେଖନ୍ତୁ। ଛେଡ଼ଖାନି ମିନ୍ସ ଆମେ କ'ଣ କ'ଣ ଚେଞ୍ଜେସ୍ କରିପାରିବା। ଦେଖନ୍ତୁ, ଏଠି ଆମେ ଏ ସହିତ ଏମ୍ ମଲ୍ଟିପ୍ଲାଏ କରିବା, ତା ସହିତ ବି ସହିତ ଏମ୍ ମଲ୍ଟିପ୍ଲାଏ କରିବା। यानी କି ନ୍ୟୁମରେଟରରେ ଆମେ ଏମ୍ ମଲ୍ଟିପ୍ଲାଏ କଲେ, ଡିନୋମିନେଟରରେ ମଧ୍ୟ ଏମ୍ ମଲ୍ଟିପ୍ଲାଏ କଲେ, ତାହେଲେ ରେସିଓରେ କିଛି ଫରକ ପଡ଼ିବନି। ବୁଝାପଡ଼ିଲା ଗୋଟେ rule. Second rule, A by B ଅଛି ଯଦି, ଆମେ ତାକୁ ଏ ବାଇ ଏମ୍ ରଖିପାରିବା whole divided by B by M ରଖିପାରିବା, ତାହେଲେ ମଧ୍ୟ ରେସିଓରେ କିଛି ଫରକ ପଡ଼ିବନି। ବୁଝାପଡ଼ୁଛି? I mean ଏଇଟା ମୁଁ କ୍ରସ୍ ସିମ୍ବଲ ଦେଉନି, ଏଇଟା ଠିକ୍ ମାରିବା ପାଇଁ ପଡ଼ିବ, କାରଣ ପରେ ଯେତେବେଳେ ଆପଣମାନେ ପିପିଟି ଦେଖିବେ ବୁଝିବା ପାଇଁ ଡିଫିକଲ୍ଟ ହେବ। ସୋ ଏଥିରେ ମଧ୍ୟ ରେସିଓରେ କିଛି ଚେଞ୍ଜେସ୍ ହେବନି। ବୁଝା ପଡ଼ିଗଲା ଏଇ ଦୁଇଟା ରୁଲ୍? ଆପଣମାନଙ୍କ ମନରେ ଏବେ କ୍ୱେଶ୍ଚିନ୍ ଆସିବ କି ସାର୍, ଆମେ ମଲ୍ଟିପ୍ଲିକେସନ୍ ଡିଭିଜନ୍ ଦେଖିଲେ, କିନ୍ତୁ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ପାଇଁ କ'ଣ ହେବ? ଦେଖନ୍ତୁ, ଯଦି ମୁଁ A plus M by B plus M କରିଦେଲି, ତାହେଲେ ଏଇଟା ଗଲତ ହେଇଯିବ। ଏଇଟା ଏ ବାଇ ବି ସହିତ ଇକ୍ୱାଲ୍ ହେବନି। ବୁଝାପଡ଼ିଲା? ସିମିଲାରଲି ମୁଁ ଯଦି A minus M by B minus M କରିଦେଲି, ଏଇଟା ମଧ୍ୟ ଇକ୍ୱାଲ୍ ହେବନି ଏ ବାଇ ବି ସହିତ। ଆଉ ଗୋଟେ କ୍ୱେଶ୍ଚିନ୍ କି ସାର୍, ଏମ୍ ଏଠି କ'ଣ? ଏମ୍ ହେଲା ଏନି ଗୋଟେ କନଷ୍ଟାଣ୍ଟ ନମ୍ବର। ବୁଝାପଡ଼ିଲା? ଏଗେନ୍ ଆମେ ଏବେ ଦେଖିବା combination of ratio। Combination of ratio କ'ଣ? ମନେ କରାଯାଉ ଆମକୁ ଏ is two ବି ଦେଇଛି, ବି is two C ଦେଇଛି, ପଚାରିଛି A is to B is to C କେତେ ହେବ। ତାହେଲେ ଆମେ କମ୍ବାଇନ୍ କେମିତି କରିବା ରେସିଓରେ? ମନେ ରଖନ୍ତୁ, ରେସିଓ କମ୍ବାଇନ୍ କଲା ଟାଇମ୍ରେ ଏଇ ଯେଉଁ ଦୁଇଟା ଜାଗାରେ ଯେଉଁଟା ଇକ୍ୱାଲ୍ ଟର୍ମ ଥାଏ, ସେମାନଙ୍କର ଭ୍ୟାଲ୍ୟୁ ଇକ୍ୱାଲ୍ ହେବା ଦରକାର। ମନେ କରାଯାଉ ଏ is two ବି ମୋତେ ଦେଇଛି 1:2, ଆଉ ବି is two C ମୋତେ ଦେଇଛି 4:5। ତାହେଲେ ଏଇ ଜାଗାରେ ଦେଖନ୍ତୁ, ମୁଁ ଯଦି ସିମ୍ପଲି ଲେଖିବି ଏ is two ବି ଲେଖୁଛି, କେତେ ହେଉଛି? 1:2। B is to C ଯେତେବେଳେ ଲେଖୁଛି, 4:5। ଏଇଠି ଆପଣମାନେ ଭଲ ଭାବରେ ଚେକ୍ କରନ୍ତୁ, ବି ଜାଗାରେ 2 ଅଛି, ଏଠି ବି ଜାଗାରେ 4 ଅଛି। ଆମର ଏଇ 2ଟା ଏଇ 4 ସହିତ ଇକ୍ୱାଲ୍ ହେଲେ ଯାଇକି ଆମେ ଦୁଇଟା ରେସିଓକୁ କମ୍ବାଇନ୍ କରିପାରିବା। ତାହେଲେ କେମିତି ଇକ୍ୱାଲ୍ କରିବା? ଏପଟରେ ଦେଖନ୍ତୁ, ଏଇ ଟୋଟାଲ୍ ଟର୍ମରେ ଆମେ 2 ମଲ୍ଟିପ୍ଲାଏ କରିଦେବା। ଏବେ ମୁଁ ମଲ୍ଟିପ୍ଲିକେସନ୍ କଥା କହୁଥିଲି, ନ୍ୟୁମରେଟରରେ ଡିନୋମିନେଟରରେ ସେମ୍ ଜିନିଷ ମଲ୍ଟିପ୍ଲାଏ କଲେ କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଏଠି 1ରେ ଆମେ 2 ମଲ୍ଟିପ୍ଲାଏ କଲେ 2 ହେଇଯିବ, 2ରେ 2 ମଲ୍ଟିପ୍ଲାଏ କଲେ 4 ହେଇଯିବ। ସୋ ଏଠି 4:5 ଅଛି, ତାହେଲେ A is to B is to C କ'ଣ ହେଇଯିବ? A is to B is to C କ'ଣ ହେଇଯିବ? 2:4:5। ୟାକୁ ଆମେ ଆହୁରି ସର୍ଟକଟ୍ ମେଥଡ଼ରେ ପଢ଼ିବା। ଏଇଟା କେତେ କ୍ୱିକଲି ଆମେ କରିପାରିବା ସେଇଟା ଦେଖନ୍ତୁ। ସର୍ଟକଟ୍ ମେଥଡ଼ କ'ଣ ଆପ୍ଲାଏ କରିବା? ଦେଖନ୍ତୁ, ଏ ବି ସି ଲେଖିଦେବା। ଏ is two ବି କେତେ ଦେଇଥିଲା? 1:2। B is to C କେତେ ଦେଇଥିଲା? 4:5। ଏବେ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। 4 into 1 4, 4 into 2। ଦେଖନ୍ତୁ, ଓଲଟା ଏନ୍ ଏଇ ଡାଇରେକ୍ସନରେ ମଲ୍ଟିପ୍ଲାଏ ହେବ। ପ୍ରଥମେ ଏଇ ଡାଇରେକ୍ସନ୍, ତାପରେ ଏଇ ଡାଇରେକ୍ସନ୍, ତାପରେ ଏଇ ଡାଇରେକ୍ସନ୍। ଦେଖନ୍ତୁ, ମୁଁ ପ୍ରଥମେ 4 ସହିତ 1କୁ ମଲ୍ଟିପ୍ଲାଏ କଲି, 4 ହେଲା। 4 ସହିତ 2କୁ ମଲ୍ଟିପ୍ଲାଏ କଲି, 8 ହେଲା।
5 ସହିତ 2କୁ ମଲ୍ଟିପ୍ଲାଏ କରିବି, କେତେ ହେବ? 10। ଏବେ ଦେଖନ୍ତୁ, 4:8:10 ଆସିଲା। ଆପଣମାନେ ଏବେ କ୍ୱେଶ୍ଚିନ୍ କରିବେ, ସାର୍, ଆମର 2:4:5 ହେଉଥିଲା, ଏଠି 4:8:10 ହେଲା। ଆରେ କିଛି ନାହିଁ, ଏଠି ଆପଣମାନେ 2 କମନ୍ ନେଇକି କ୍ୟାନସେଲ୍ କରିପାରିବେ। 2 2 ଯା 4, 2 4 ଯା 8, 2 5 ଯା 10। ବୁଝା ପଡ଼ିଲା? 2:4:5 ଆସିଗଲା, ଯେମିତି ଆମେ ପ୍ରିଭିୟସଲି ଡିସ୍କସନ୍ କରିଥିଲେ। କ୍ଲିୟର? ଆଶା କରୁଛି ଆପଣମାନେ ଏଇସବୁ ଜିନିଷ ଭଲ ଭାବରେ ବୁଝିପାରିଥିବେ। ଏବେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ପାଖାପାଖି 30ଟା କ୍ୱେଶ୍ଚିନ୍ ଅଛି। କ୍ୱିକଲି ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। ୱିଦିନ୍ ଟାଇମ୍ ଲିମିଟ୍ ଆମେ ସବୁତିକ କ୍ୱେଶ୍ଚିନ୍କୁ ଡିଟେଲରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବା। କ୍ୱେଶ୍ଚିନ୍ ନମ୍ବର 1ରେ ପଚାରିଛି, ଏ is two ବି ଦେଇଛି, ବି is two C ଦେଇଛି, ସି is two D ଦେଇଛି, ଏ is two D ପଚାରିଛି। ଆମେ ସିମ୍ପଲି କ'ଣ କରିବା? ଏ ବି ସି ଡି ଲେଖିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ସର୍ଟକଟ୍ ଡାଇରେକ୍ଟ କରିଦେଉଛି। 2 3, A is to B ଦେଇଛି 2:3, B is to C 2:4, so 2:4 ରହିଲା। C is to D 2:5, 2:5 ରହିଲା। ଏ is two D ଦରକାର। ସୋ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଦୁଇଟା ବାଲା ବୁଝେଇଥିଲି, ଯଦି 2:3 ରହିଲା, 4:5 ରହିଲା, ଆମେ କ'ଣ କରିଥିଲେ? 2 ସହିତ 4, 3 ସହିତ 4, ତାପରେ 5 ସହିତ 3 ଆମେ ମଲ୍ଟିପ୍ଲାଏ କରିଥିଲେ। ଏଠି ଦେଖନ୍ତୁ, ଏଠି ଯେହେତୁ ତିନିଟା ରେସିଓ ଅଛି, ତିନିଟା ରେସିଓରେ ମଧ୍ୟ ସେମ୍ ଟାଇପ୍ର ରୁଲ୍ ଅଛି, ବଟ୍ ଟିକେ ରୁଲ୍ ଅଲଗା ଟାଇପ୍ର ଯିବ। କେମିତି? 2 2 2 ସହିତ ଗୋଟେ ଥର ମଲ୍ଟିପ୍ଲାଏ ହେବ, 2 2 3 ଗୋଟେ ଥର ମଲ୍ଟିପ୍ଲାଏ ହେବ, 2 4 3 ଗୋଟେ ଥର ମଲ୍ଟିପ୍ଲାଏ ହେବ, ତାପରେ 3 4 5 ଗୋଟେ ଥର ମଲ୍ଟିପ୍ଲାଏ ହେବ। ବୁଝିପାରିଲେ ଡାଇରେକ୍ସନ୍ କେମିତି ଦିଆହେଉଛି? ସୋ ମୁଁ ସବୁତିକ ଲେଖିବି କେମିତି? ଦେଖନ୍ତୁ, ଏଠି କଟିଗଲା, ମୁଁ ତାକୁ ଭଲସେ ଲେଖୁଛି। ଦେଖନ୍ତୁ, ସୋ ଏଠି 2 2 2 କେତେ ହେବ? 8। 2 2 4 ଇଣ୍ଟୁ 3 କେତେ ହେବ? 12। 2 4 8 ଇଣ୍ଟୁ 3 କେତେ ହେବ? 24। 5 ଇଣ୍ଟୁ 4 20 ଇଣ୍ଟୁ 3 କେତେ ହେଇଯିବ? 60। ସୋ ଏଠି 2 କମନ୍ ଆସିଯାଉଛି, ଏଠି 4 ହେଇଯିବ, ଏଠି 6 ହେଇଯିବ, ଏଠି 12 ହେଇଯିବ। ତାପରେ ଏଇଟା ଯଦି 2 ନେବା, ଏଇଟା କେତେ ହେଇଯିବ? 30। ବୁଝା ପଡ଼ିଲା କି ନାହିଁ? କିନ୍ତୁ ଆମକୁ ଏତେ ଚାରିଟା ରେସିଓ ଦରକାର ନାହିଁ, ଆମକୁ ଏ is two D ଦରକାର। ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ଟର୍ମ ଉଠେଇବା, ଲାଷ୍ଟ ଟର୍ମ ଉଠେଇବା। That is 4 by 30। Again 2ରେ cancel ହେବ, 2 ବାଇ 15 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 1 ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ତାହେଲେ ଏଇଠି ଆପଣମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଏତେ ସବୁ ଜିନିଷ ମଲ୍ଟିପ୍ଲାଏ କରିବା ଜରୁରୀ ବିଲକୁଲ ବି ନଥିଲା। ଆମକୁ ଏ is two D ଦରକାର। ସୋ ଆମେ ଏଇଠି କ'ଣ କରିପାରିବା? କେବଳ ଏଇ 2 2 2 ସହିତ ମଲ୍ଟିପ୍ଲାଏ କରିବା, ତାପରେ 5 4 3 ସହିତ ମଲ୍ଟିପ୍ଲାଏ କରିବା, ତାର ରେସିଓ ଲେଖିବା। କେମିତି? 2 2 2 ହେଲା 8, 5 ଇଣ୍ଟୁ 4 ହେଲା 20, ଇଣ୍ଟୁ 3 ହେଲା 60। ସୋ 8 ବାଇ 60 ହେଲେ ଆମେ ଯଦି 4ରେ କ୍ୟାନସଲ୍ କରିବା, 4 2 ଯା 4ରେ 15 ମଲ୍ଟିପ୍ଲାଏ କଲେ 60, 2 ବାଇ 15 ହେଇଗଲା। ସୋ ଅପସନ୍ 1 ହେଲା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ଏ is two ବି ଦେଇଛି, ବି is two C ଦେଇଛି, ସି is two ଦେଇଛି, ଡି ଦେଇଛି। ପଚାରିଛି A is to B is to C is to D। ଏବେ ଦେଖନ୍ତୁ, ଇଏ ସବୁ କେଉଁ ଫର୍ମରେ ଦେଇଛି? ଫ୍ରାକ୍ସନ୍ ଫର୍ମରେ ଦେଇଛି ବା ରେସିଓ ଫର୍ମରେ ଦେଇଛି। ଏ କୁ ଏଗେନ୍ ରେସିଓ ଫର୍ମରେ ଦେଇଛି, ତ ତାକୁ ଆମେ ନର୍ମାଲ ଫର୍ମକୁ ଆଣିବା। କେମିତି? ଦେଖନ୍ତୁ, ଏ is two ବି କୁ ଆମେ ଦେଖନ୍ତୁ, ଏଠି 2 ଅଛି, 8 ଅଛି, ଏମାନଙ୍କ ଭିତରେ common factor, I mean common multiple କେଉଁଟା ହେବ? 8। ସୋ 8 ଯଦି ମଲ୍ଟିପ୍ଲାଏ କରିବା 2ରେ, ଦେଖନ୍ତୁ, 1 ବାଇ 2 ସହିତ 8 ମଲ୍ଟିପ୍ଲାଏ କରିବା, ସିମିଲାରଲି 3 ବାଇ 8 ସହିତ ମଧ୍ୟ 8 ମଲ୍ଟିପ୍ଲାଏ କରିବା। ଏବେ କ୍ୟାନସଲ୍ ହେଲା, 4 ହେଇଯିବ, 4 1 ଯା 4। A is to B 4 is to, ଏଠି 8 8 କ୍ୟାନସଲ୍ ହେଲେ 4 is two 3 ହେଇଯିବ। ବୁଝା ପଡ଼ିଲା? ଆଗକୁ ଆଉ କିଛି ବତଉନି, ଡାଇରେକ୍ଟ କରୁଛି। ଦେଖନ୍ତୁ, ଏଠି 3 ଆଉ 9ରେ 9 ହେଲା କମନ୍ ମଲ୍ଟିପୁଲ୍, 9 ମଲ୍ଟିପ୍ଲାଏ କଲେ 3 3 ଯା 9। ସୋ ବି is two C ଏଠି ଡାଇରେକ୍ଟ ଲେଖୁଛି, ବି is two C, ଏଠି C is to D। So B ଜାଗାରେ କେତେ ଆସିବ? 3 3 ଯା 9, ଏଠି ଆସିବ 3। ସି ଜାଗାରେ କେତେ ଆସିବ? 9 1 ଯା 9, ଏଠି ଆସିବ 5। So A is to B ହେଲା 4:3, B is to C ହେଲା 3:5। Again C is to D କେତେ ଲେଖିବା? 6 ଆଉ 4ର, I mean LCM କେତେ ହେବ? 12 ହେବ। 6 2 ଯା, 6 2 ଯା ହେଲେ 5 2 ଯା 10। ସୋ ସି ଜାଗାରେ ଏଠି 10 ରହିବ। ଡି ଜାଗାରେ କେତେ? 4 3 ଯା, 3 3 ଯା 9, ସୋ ଏଠି ରହିବ 9। ସୋ ଏବେ ଦେଖନ୍ତୁ, ଏବେ ଆମେ ମଲ୍ଟିପ୍ଲାଏ କରିବା। 10 ଇଣ୍ଟୁ 3 ହେଲା 30, ଇଣ୍ଟୁ 4 ହେଲା 120। ତାପରେ ଦେଖନ୍ତୁ, 10 ଇଣ୍ଟୁ 3 ହେଲା 30, ଇଣ୍ଟୁ 3 ହେଲା 90। ତାପରେ 10 ଇଣ୍ଟୁ 5 50, ଇଣ୍ଟୁ 3 ହେଲା କେତେ? 150। ତା ସହିତ 9 ଇଣ୍ଟୁ 5 ହେଲା 45, ଇଣ୍ଟୁ 3 135। ବୁଝା ପଡ଼ିଲା କି ନାହିଁ? ଏବେ ଦେଖନ୍ତୁ, ସବୁ ଜାଗାରେ 5 ଆମେ କମନ୍ ନେଇକି କ୍ୟାନସେଲ୍ କରିପାରିବା। ତାପରେ ଦେଖିବା କେତେ ହେଉଛି ଆନ୍ସର୍। ଏଇଠି ଆଉ ଗୋଟେ ଇଜି ମେଥଡ଼ରେ ମଧ୍ୟ ଆପଣମାନେ କରିପାରିବେ। ଏଠି ଏଇଟା ପ୍ରଥମେ ଦେଖି ନିଅନ୍ତୁ, ତାପରେ ମୁଁ ଇଜି ମେଥଡ଼ ମଧ୍ୟ ବତାଉଛି। ସୋ ଇଜି ମେଥଡ଼ କ'ଣ ହେବ? ଏଇଠି ଦେଖନ୍ତୁ, ଆମେ ସିମ୍ପଲି ଏଇଟା 15 ଯଦି କ୍ୟାନସେଲ୍ କରିବା, 15 ସହିତ 8 ମଲ୍ଟିପ୍ଲାଏ କଲେ ହେବ 120। 15 ସହିତ ଯଦି 6 ମଲ୍ଟିପ୍ଲାଏ କରିବା ହେବ 90। 15 ସହିତ 10 ମଲ୍ଟିପ୍ଲାଏ କଲେ 150। 15 ସହିତ 135 ହେଲେ କେତେ ହେବ? 15 ସହିତ 10 ହେଲେ 150, 9 ହେଲେ 135। So 8 6 10 9, option number 3 ହେବ ଆପଣଙ୍କର କରେକ୍ଟ ଆନ୍ସର୍। କିନ୍ତୁ ଆପଣମାନେ ଆଉ କେମିତି କରିପାରିଥାନ୍ତେ? ଦେଖନ୍ତୁ, ଏଇଠି 10 ଅଛି, ଆମକୁ ଏଇଟାକୁ 10 କରିବାର ଅଛି। କେତେ ମଲ୍ଟିପ୍ଲାଏ କରିବା? 2। 2 ମଲ୍ଟିପ୍ଲାଏ କଲେ ଏଇଟା 10 ହେଇଯିବ ଆଉ ଏଇଟା ହେଇଯିବ 6। ତାମାନେ ଏଇଟା ଦେଖନ୍ତୁ, ବି ଜାଗାରେ 6 ପଳେଇ ଆସିଲା। ମୁଁ ଏଠି ଦେଖାଇ ଦେଉଛି, ଏଇଟା 3 3ଟା 6 ହେଇଗଲା। ତାହେଲେ ବି ଜାଗାକୁ ଆମକୁ 6 କରିବା ପାଇଁ ପଡ଼ିବ। ଏଠି ମଧ୍ୟ 2 ମଲ୍ଟିପ୍ଲାଏ କରିଦିଅନ୍ତୁ। 2 ମଲ୍ଟିପ୍ଲାଏ କଲେ ଏଇଟା 6 ହେଇଯିବ, ଏଇଟା ହେଇଯିବ 8। ସୋ ଏଇଟା 8 ହେଇଗଲେ 8 6 10। ତାପରେ ଏଇଟା ଦେଖନ୍ତୁ, ଏଠି 10 ଅଛି, ଏଠି 9 ଅଛି, 8 6 10 9 ଆସିଗଲା। 8 6 10 9 ହେଇଗଲା କରେକ୍ଟ ଆନ୍ସର୍, ଅପସନ୍ ନମ୍ବର 3। ଆପଣମାନେ ରେସିଓ ଯେତେ ଭଲ ଭାବରେ ବୁଝିଥିବେ, ସେତେ କ୍ୱିକଲି କରିପାରିବେ। ଏମିତି ନାହିଁ କି ଏଇ ମେଥଡ଼ରେ କରିବାଟା ନିହାତି ଜରୁରୀ। ବେଳେବେଳେ କ'ଣ ହୁଏ, ରେସିଓ ଟିକେ ଇଜି ଥାଏ, କ୍ୱିକଲି ଦେଖିକି ଜଣାପଡ଼ିଯାଏ। ସେ ଅନୁସାରେ ଆପଣମାନେ ଭଲ ଭାବରେ ଦେଖୁଥିବେ। Question number 3. Out of ratios 7 by 7 is to 15, 15 is to 23, 17 is to 25 and 21 is to 29, the smallest one is? Smallest one find out କରିବା। 7 by 15 ତା ସହିତ 15 by 23। Smallest କେମିତି ଦେଖିବା? ଦେଖନ୍ତୁ, ସ୍ମଲେଷ୍ଟ ଫାଇଣ୍ଡ ଆଉଟ୍ କରିବାର ବେଷ୍ଟ ଉପାୟ, 23 ସହିତ 7କୁ ମଲ୍ଟିପ୍ଲାଏ କରନ୍ତୁ, କେତେ ହେବ? 23 into 7, 7 3 ଯା 21, କ୍ୟାରି କଲା 2, 7 2 ଯା 14 plus 1, 151। So 15 into 15 କେତେ ହେଇଯିବ? 7 into 2 14, 7 3 ଯା 21। ସୋ ଏଇଟା 14 ପ୍ଲସ୍ 2 ହେଲେ 161 ନା? 7 2 ଯା 14, 7 3 ଯା 21, ସୋ 161। ଏପଟେ ହେଇଯିବ କେତେ? 15 into 15, 225। Obviously 225 ବଡ଼ ଯେହେତୁ 15 ବାଇ 23 ହେବ ଆପଣଙ୍କର ବିଗର ରେସିଓ। ବୁଝା ପଡ଼ିଲା? ଏଇଟା ହେଇଯିବ କାହାଠାରୁ? 7 ବାଇ 15 ଠାରୁ ବଡ଼ ହେବ। ଏଗେନ୍ 15 ବାଇ 23 ସହିତ ଆମେ କମ୍ପେୟାର କରିବା କାହାକୁ? 17 ବାଇ 25କୁ। ଏବେ 25 ସହିତ 15 ମଲ୍ଟିପ୍ଲାଏ କଲେ 375। 17 ସହିତ 23 ମଲ୍ଟିପ୍ଲାଏ କଲେ 17 ଇଣ୍ଟୁ 3 ହେଲେ 51, କ୍ୟାରି କଲା 5, 1 କ୍ୟାରି କଲା 5। 17 ଇଣ୍ଟୁ 2 ହେଲା 14, 14, I mean 17 into 2 ହେଲା କେତେ? 34। 34 ପ୍ଲସ୍ 5 କେତେ ହେଇଯିବ? 39। ଓବିୟସଲି 391 ହେଲା ମାନେ 17 ବାଇ 25ଟା ବଡ଼ ହେଇଗଲା। ଏବେ ଏଗେନ୍ 17 ବାଇ 25 ସହିତ କମ୍ପେୟାର କରିବା 21 ବାଇ 29କୁ। 21 ବାଇ 29 ଏବେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖନ୍ତୁ। 17 ଇଣ୍ଟୁ 9 ହେଇଯିବ 153, 3 କ୍ୟାରି କଲା 15। 17 ଇଣ୍ଟୁ 2 ହେଲା 34 ପ୍ଲସ୍ 15 କେତେ ହେଇଯିବ? 4, 34 ହେଲେ 15, 4 9 3। ତାପରେ ଏବେ ଦେଖନ୍ତୁ, 25 ସହିତ 21, 25 1 ଯା 25, କ୍ୟାରି କଲା 2, 25 2 ଯା 50 ପ୍ଲସ୍ 2, 525। ବୁଝା ପଡ଼ିଲା? ଓବିୟସଲି 525 ବଡ଼, ତାମାନେ 21 ବାଇ 29 ଏଇଟା ସବୁଠୁ ବଡ଼ ହେଇଗଲା। ତାମାନେ ଆମେ ଯେତେ ସବୁ କମ୍ପେୟାର କଲେ 7 ବାଇ 15 ସବୁଠୁ ସାନ। ଏଇଠି ପଚାରିଥିଲା the smallest one is, smallest ହେଲା 7 by 15, option number 3 ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। What must be added to each term of the ratio 7 is to 13 so that the ratio becomes 2 is to 3? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, 7 is to 13 ରେ ଆମେ ଏମିତି କ'ଣ ଆଡ୍ କରିବା ତାକି ରେସିଓଟା 2 is to 3 ହେବ? ୟାର ଗୋଟେ ସର୍ଟକଟ୍ ଅଛି। ଏଇଠି 2 is to 3 ଆମେ ଲେଖିବା। ଏଇଠି ଦେଖନ୍ତୁ, 7 3 ଯା କେତେ ହେଇଗଲା? 21। 2 ଇଣ୍ଟୁ 13 କେତେ ହେଇଯିବ? 26। 21 minus 26 divided by 2 ଆଉ 3 ଭିତରେ ଡିଫରେନ୍ସ କେତେ? I mean 2 minus 3 କେତେ ହେଇଯିବ? Minus 1। This is equal to minus 5 upon minus 1 କେତେ ଆସିଲା? 5। ସୋ ଆମେ ଯଦି ଇଚ୍ ଟର୍ମରେ 7 is to 13 ଯେଉଁ ରେସିଓ ଅଛି, ଇଚ୍ ଟର୍ମରେ ଯଦି ଆମେ 5 ଆଡ଼୍ କରିବା, ତାହେଲେ ଆମକୁ ଯେଉଁ ନ୍ୟୁ ରେସିଓ ମିଳିବ ସେଇଟା 2 is to 3 ହେଇଯିବ। ଅପସନ୍ ହେଇଯିବ 1 ହେଇଯିବ କରେକ୍ଟ ଆନ୍ସର୍। ଆମକୁ 5 ଆଡ଼୍ କରିବା ପାଇଁ ପଡ଼ିବ। କ୍ଲିୟର? ଏଇଠି ଦେଖନ୍ତୁ, 5 ଆସିଗଲା। ଏଇଟା ହେଲା shortcut. Next question number 5। A by B ଦେଇଛି, ବି ବାଇ ସି ଦେଇଛି, then value of A is to B is to C ପଚାରିଛି। ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏ ବି ସି ରଖିଦେବା। A is to B 7 is to 9, B is to C 3 is to 5। A is to B is to C ଦରକାର। 3 7 3 ଯା 21, 9 3 ଯା 27, 9 5 ଯା 45। ସୋ ଏବେ ଦେଖନ୍ତୁ, 21 is to 27 is to 45। ଏଇଟାକୁ ଆମେ କ'ଣ କରିବା? ଏଗେନ୍ ଦେଖନ୍ତୁ, ଏଇଟାକୁ ଆମେ ଡିଭାଇଡ଼ କରିବା 3ରେ। 3ରେ କ୍ୟାନସଲ୍ କଲେ 7 ହେଇଯିବ, 3ରେ କ୍ୟାନସଲ୍ କଲେ 9 ହେଇଯିବ, 3ରେ କ୍ୟାନସଲ୍ କଲେ 15 ହେଇଯିବ। 7 is to 9 is to 15 ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେବ ବା 1 ହେବ correct answer, 7 is to 9 is to 15। Next question number 6 ଦେଖିବା। X is to Y is equal to 7 is to 3, then value of this. So ଦେଖନ୍ତୁ, ଏକ୍ସ ଜାଗାରେ 7 ପୁଟ୍ କରିଦେବା, ୱାଇ ଜାଗାରେ 3 ପୁଟ୍ କରିଦେବା। ଦେଖନ୍ତୁ, ଏଇ ମେଥଡ଼ଟା ମୁଁ ଯେଉଁଟା କହୁଛି ଏଇଟା ସର୍ଟକଟ୍, ଏଇଟାକୁ ଆପଣମାନେ ଧ୍ୟାନରେ କରିବେ। ସବୁ ଜାଗାରେ ଏମିତି ଆପ୍ଲାଏ କରିବାଟା ଠିକ୍ ନୁହେଁ। ଯେଉଁ ଜାଗାରେ ରେସିଓ ବିଷୟରେ ଡିସ୍କସନ୍ କରିଥିବା, ଉପର କ୍ୱାଣ୍ଟିଟି ଆଉ ତଳ କ୍ୱାଣ୍ଟିଟି ତ ସିମିଲାର ରହିବେ, ସେଥିପାଇଁ ଆମେ ଡାଇରେକ୍ଟ ଏକ୍ସ ଜାଗାରେ 7 ପୁଟ୍ କରିପାରିବା, ୱାଇ ଜାଗାରେ 3 ପୁଟ୍ କରିପାରିବା। ବୁଝା ପଡ଼ୁଛି? ଏକ୍ସ ଆଉ ୱାଇର ଭ୍ୟାଲୁ 7 ଆଉ 3 ନୁହେଁ, କିନ୍ତୁ ଆମେ ପୁଟ୍ କରିବା ସର୍ଟକଟ୍ ପାଇଁ। ପ୍ଲସ୍ ୱାଇର ସ୍କୋୟାର यानी कि 9 divided by x square minus y square, that is 7 7 ଯା 49 minus 3 3 ଯା 9। ଉପରେ କେତେ ହେଲା? 21 ପ୍ଲସ୍ 9 ହେଲେ 30, ଡିଭାଇଡେଡ୍ ବାଇ ତଳେ ହେଲା 40। 3 ବାଇ 4 ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 1 ହେବ correct answer. Next question number 7। The milk and water in a mixture are in the ratio 7 is to 5. When 15 liter of water is added to it, the ratio of milk and water in the new mixture becomes 7 is to 8. The total quantity of water in the new mixture is. So new mixture ରେ total quantity of water କେତେ ବୋଲି ପଚାରିଛି। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଦେଖନ୍ତୁ କେମିତି। ପ୍ରଥମେ ମିଲ୍କ ଆଉ ୱାଟରର ରେସିଓ ଦେଲା। ମିଲ୍କ ଆଉ ୱାଟରର ରେସିଓ ହେଲା 7 is to 5। Again କ'ଣ ହେଇଛି? 15 ଲିଟର ଅଫ୍ ୱାଟର ଆଡ଼୍ କରାହେଲା। ତାହେଲେ ୱାଟରରେ ଆମେ 15 ଲିଟର ଆଡ଼୍ କଲେ, ନ୍ୟୁ ରେସିଓଟା କ'ଣ ହେଲା? 7 is to 8, 7 is to 8। ଦେଖନ୍ତୁ, 7 is to 5 ଥିଲା, 7 is to 8 ହେଲା। ବହୁତ ଭଲ କ୍ୱେଶ୍ଚିନ୍ ଏଥିପାଇଁ କହିଲି। ଦେଖନ୍ତୁ, ମିଲ୍କରେ କିଛି ଚେଞ୍ଜେସ୍ ହେଇନି। ଆମେ ୱାଟରର ରେସିଓ ଯଦି ଦେଖିବା, 3 ୟୁନିଟ୍ର ଚେଞ୍ଜେସ୍ ହେଇଛି। ଆଉ ସେଇ 3 ୟୁନିଟ୍ର ଚେଞ୍ଜେସ୍ କ'ଣ ପାଇଁ ହେଲା? 15 ଲିଟର ୱାଟର ଆଡ଼୍ କରାହେବା ଯୋଗୁଁ। ତାହେଲେ ଆମେ କ'ଣ ସିଓର ହେଇଗଲେ 3 ଲିଟର, I mean 3 unit ବରାବର 15 ଲିଟର ସହିତ। ଆମକୁ ପଚାରିଛି କ'ଣ? The total quantity of water in the new mixture. New ମିକ୍ସଚରରେ total quantity କେତେ ଥିଲା? 8 ୟୁନିଟ୍ର। ସୋ 3 ୟୁନିଟ୍ ବରାବର 15ର, 1 ୟୁନିଟ୍ ବରାବର 15 ବାଇ 3ର, 8 ୟୁନିଟ୍ ବରାବର କେତେ ହେଇଯିବ? 15 by 3 multiplied by 8, 3 5 ଯା 8 ଇଣ୍ଟୁ 5 ହେଲେ 40 ଲିଟରର ୱାଟର ଆଡ଼୍ କରାହେଇଥିଲା। ଅପସନ୍ ନମ୍ବର 2 ହେବ correct answer. Question number 8। The angles of a triangle are in the ratio 1 is to 2 is to 3. The greatest angle will be. ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ଏଟାକୁ ଆମେ 1x ନେଇଯିବା, ଏଟାକୁ 2x ନେଇଯିବା, ଏଟାକୁ 3x ନେଇଯିବା। ଟୋଟାଲ୍ ମିଶି କେତେ ହେଲା? 1 plus 2 3 plus 3 6x। Total 180ରେ divide କରିବା, କାରଣ ଟ୍ରାଇଙ୍ଗେଲର ଟୋଟାଲ୍ ଆଙ୍ଗେଲ ମିଶିକି 180। 6ରେ କ୍ୟାନସେଲ୍ କଲେ 3ରେ କ୍ୟାନସେଲ୍ ହେବ, ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏତିକିର ଭ୍ୟାଲୁ ତ 1 ହେବା କଥା, ୟାନି କି x is equal to 30 ହେଇଗଲା। ବୁଝା ପଡ଼ିଲା କି ନାହିଁ? ଏକ୍ସ ଯଦି 30 ହେଲା, ଆମକୁ ପଚାରିଛି ଗ୍ରେଟେଷ୍ଟ ଆଙ୍ଗେଲ। ଗ୍ରେଟେଷ୍ଟ ଆଙ୍ଗେଲ ହେବ 3x, 3 into 30 ହେଲେ 90 ଡିଗ୍ରୀ ହେବ correct answer, option number 3। Question number 9, ବହୁତ କ୍ୱିକଲି ଡିସ୍କସନ୍ କରୁଛି, ୱିଦିନ୍ ଟାଇମ୍ ଆପଣମାନଙ୍କର କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। 30ଟା କ୍ୱେଶ୍ଚିନ୍ ଅଛି, ୱିଦିନ୍ 39 30 40 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା। In a school, the ratio of boys to girl is 4:3 and the ratio of girls to teacher is 8:1. The ratio of student to teacher is. ଦେଖନ୍ତୁ, ବୟ ରହିଲା, ଗର୍ଲ ରହିଲା, ଟିଚର ରହିଲେ। ବୟ ଗର୍ଲର ରେସିଓ କେତେ? 4:3। ଗର୍ଲ ଆଉ ଟିଚର ରେସିଓ କେତେ? 8:1। କମ୍ବାଇନ୍ ରେସିଓ ନେଇଯିବା, 8 ଇଣ୍ଟୁ 4 ହେଇଗଲେ କେତେ ହେଇଯିବ? 32। 8 ଇଣ୍ଟୁ 3 ହେଇଗଲେ 24, 24। ତାପରେ 1 ଇଣ୍ଟୁ 3 ହେଲେ 3। ଦେଖନ୍ତୁ, 32 number of boys, 24 number of girls ଆଉ 3 ନମ୍ବର ଅଫ୍ ଟିଚର ବୋଲି ଭାବିକି ଚାଲନ୍ତୁ। ଏବେ କ'ଣ ଦେଇଛି? Ratio of student to teacher. Student means girl ଆଉ ବଏଜ୍ ମିଶିଯିବେ। 4 plus 2 6, 3 plus 2 5, 56 total ହେଇଗଲେ କେତେ? ଦେଖନ୍ତୁ, ଏଇ 32 ସହିତ 24 ଆଡ଼୍ କଲେ 56 ହେଲା। Is two teacher କେତେ ଅଛି? 3 ରେସିଓର 56:3 ହେଇଯିବ ଷ୍ଟୁଡେଣ୍ଟ ଆଉ ଟିଚରର ରେସିଓ। ବଏଜ୍ ଆଉ ଏଇ ଷ୍ଟୁଡେଣ୍ଟ ମିନ୍ସ ବଏଜ୍ ଆଉ ଗର୍ଲ ମିଶିଗଲେ, ବୁଝା ପଡ଼ିଲା? ଷ୍ଟୁଡେଣ୍ଟ ଆଉ ଟିଚର ରେସିଓ 56:3 ହେଇଯିବ correct answer, option number 1। Question number 10କୁ ଯିବା। If 5.5 of A is equal to 0.65 of B, then A is to B is equal to, ଦେଖନ୍ତୁ, 5.5 of A is equal to 0.65 of B. ୟାକୁ ଆମେ ଏମିତି ଲେଖିପାରିବାନି? 55 upon 10 A is equal to 65 upon 100 B. ଏଠି ଆଉ ଗୋଟେ ଜିରୋ ନେଇ ଆସନ୍ତୁ, ଏଠି ଗୋଟେ ଜିରୋ ନେଇ ଆସନ୍ତୁ, ଚଳିବ। ସୋ ଦୁଇ ପଟେ ଦେଖନ୍ତୁ, 100 100 କ୍ୟାନସେଲ୍ କରିଦେଲି। ଏବେ କ'ଣ କରିବା? ଏଇ ଯେଉଁ 65 ଅଛି, ୟାକୁ ଯଦି 5ରେ କ୍ୟାନସେଲ୍ କରିବା, 13ରେ ଯିବ। 5ରେ କ୍ୟାନସେଲ୍ କଲେ 110ରେ ଯିବ। ତାହେଲେ ଏ ଏଠି ଯେଉଁ ବି ଅଛି ରାଇଟ୍ ସାଇଡ଼୍ରେ, ତାକୁ ତଳକୁ ନେଇ ଆସିବା। A by B is equal to, ଏପଟରେ 13 ଥିଲା, ଏ ଯେଉଁ 110 ଥିଲା, ଏପଟେ ଆସିକି ଡିଭାଇଡ଼ ହେଇଯିବ 110। ତାହେଲେ ଏ is two ବି କେତେ ହେଇଗଲା? 13 is to 110। Option number 3 ହେବ correct answer. Question number 11. A person distributes his pen among four friends A, B, C, D in the ratio this. What is the minimum number of pens that the person should have? So ଦେଖନ୍ତୁ, ଏଇ ରେସିଓଟାକୁ ଆମେ ସିମ୍ପ୍ଲିଫାଏ କରିବା। 1/3, 1/4, 1/5, 1/6। 3 4 5 6ର ଆମେ ନେଇଯିବା LCM। 3 4 5 6, 2ରେ କ୍ୟାନସେଲ୍ କଲେ 3 ରହିଲା, 2 2 ଯା 2 5 2 3 ଯା। 3ରେ କ୍ୟାନସେଲ୍ କଲେ 1 2 5 1 10 6 60। 60 ହେଲେ ସବୁ ଜାଗାରେ ଆମେ 60 ମଲ୍ଟିପ୍ଲାଏ କରିବା ରେସିଓକୁ ସିମ୍ପ୍ଲିଫାଏ କରିବା ପାଇଁ। ଦେଖନ୍ତୁ, 60 ଯଦି ଏଠି ମଲ୍ଟିପ୍ଲାଏ କରିବି, 3 20ରେ 6 କ୍ୟାନସେଲ୍ ହେବ। ସୋ 20 is two, ଏଠି ଯଦି 60 ମଲ୍ଟିପ୍ଲାଏ କଲି, 15ରେ ଯିବ। 20 is to 15 is to, ଏଠି ଯଦି ମଲ୍ଟିପ୍ଲାଏ କରିବି 60, ଏଇଟା 12ରେ ଯିବ, 12। ଏଠି ଯଦି ମଲ୍ଟିପ୍ଲାଏ କରିବି 60, ଏଠି ଯିବ 10ରେ। ସୋ is two 10। Show ଏମାନଙ୍କର ରେସିଓ ଜଣା ପଡ଼ିଗଲା, 20 is to 15 is to 12 is to 10। That means ଏଇଟା ହେଲା ସିମ୍ପ୍ଲିଫାଏଡ୍ ରେସିଓ। ତାମାନେ ମିନିମମ୍ 20ଟା ପେନ୍, 15ଟା ପେନ୍, 12ଟା ପେନ୍ ଆଉ 10ଟା ପେନ୍। ଏଇ ଟୋଟାଲ୍ ମିନିମମ୍ କେତେ ହେଉଛି? 10 12 22 ପ୍ଲସ୍ 15, 37 plus 20, I mean ହଁ, 37 plus 20, total 57 ହେଲା। ତାମାନେ ମିନିମମ୍ 57ଟା ପେନ୍ ଦରକାର ଏମିତି ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ଏ ବି ସି ଡିରେ ଏଇ ରେସିଓରେ ଦେବା ପାଇଁ ମିନିମମ୍ 57ଟା ପେନ୍ ଦରକାର। ଏବେ 57ରେ 2 ମଲ୍ଟିପ୍ଲାଏ କରିଦିଅନ୍ତୁ, ସେତିକି ପେନ୍ ହେଲେ ଚଳିବ। 57ରେ 3 ମଲ୍ଟିପ୍ଲାଏ କରିଦିଅନ୍ତୁ, ସେତିକି ପେନ୍ ହେଲେ ଚଳିବ। ମିନିମମ୍ କଥା କହିଛି, ତାମାନେ ମିନିମମ୍ 57ଟା ପେନ୍ ହେଲେ ଚଳିବ। ଅପସନ୍ 1 ହେଇଯିବ ଆପଣଙ୍କର correct answer. Question number 12. A is to B ଦେଇଦେଇଛି, A is to C ଦେଇଦେଇଛି, A plus B is to A is to C, A plus C ପଚାରିଛି। ତାହେଲେ ଏଠି କ'ଣ ହେବ? ଏ କୁ ଆପଣମାନେ ଦେଖନ୍ତୁ, ଏ କୁ ଆପଣମାନେ 4 ନେଇଯିବେ, ଏଠି ଏ 2 ଅଛି। ତାମାନେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ରେସିଓକୁ ସଜାଡ଼ିବା ପାଇଁ ପଡ଼ିବ। ଏ is two ବି ଦେଇଛି, ଏ ବି ସି ଲେଖିଦେବା। ଏ is two ବି କେତେ ଦେଇଛି? 4 ଦେଇଛି, 9 ଦେଇଛି। ଏ is two C ଦେଇଛି 2 is to 3, 2 ଆଉ 3 ନେଇଯିବା। ତାହେଲେ ଦେଖନ୍ତୁ, ଏଟାକୁ ମୋତେ ମିନିମମ୍ ଦୁଇଟା ଯାକ ସେମ୍ କରିବାର ଅଛି। ସେମ୍ କରିବି କେମିତି? ଏଇ ତଳେ ଏଇଠି ଯଦି 2 ମଲ୍ଟିପ୍ଲାଏ କରିଦେବି, ଏଠି 2 2 ଯା 4 ହେଇଯିବ, 2 3 ଯା 6 ହେଇଯିବ। ଏବେ A is to B is to ସିର ରେସିଓ କ'ଣ ହେଇଯିବ? 4 is to 9 is to 6। ବୁଝା ପଡ଼ିଗଲା? ନ୍ୟୁ ରେସିଓ ମିଳିଗଲା। ଏବେ ଏ ପ୍ଲସ୍ ବି ଦରକାର। A plus B means 4 plus 9 କେତେ ହେଇଗଲା? 13। Divided by A plus C ଦରକାର, 4 ପ୍ଲସ୍ 6 यानी କି 10। 13 ବାଇ 10 ହେଇଯିବ କରେକ୍ଟ ଆନ୍ସର। ଅପସନ୍ ନମ୍ବର 3 ହେବ correct answer. Question number 4 13. A by B ଦେଇଛି, ବି ବାଇ ସି ଦେଇଛି, A plus B is to B plus C ପଚାରିଛି। ସେମ୍ ଟାଇପ୍ର କ୍ୱେଶ୍ଚିନ୍ ହେଇଗଲା। ସୋ ଏଠି ଦେଖନ୍ତୁ, ଏ ବି ସିର ରେସିଓ ନେବା। ଏଇଟା 2:3, ତାପରେ 4:5। ରେସିଓ କମ୍ବାଇନ୍ କରିବା, 2 4 2 ଯା 8, 4 3 ଯା 12, 5 3 ଯା 15, 8 is to 12 is to 15 ହେଇଗଲା। ଏ ପ୍ଲସ୍ ବି କେତେ ହେବ? 8 ପ୍ଲସ୍ 12 ହେଲେ 20, divided by B plus C କେତେ ହେବ? 12 ପ୍ଲସ୍ 15 ହେଲେ 27। 20 ବାଇ 27 ହେବ correct answer, option number 4। Next question number 14କୁ ଦେଖିବା। 14ରେ ପଚାରିଛି, ଏ is two ବି ଦେଇଛି, ବି is two C ଦେଇଛି, ସି is two D ଦେଇଛି, ଡି is two ଇ ଦେଇଛି। A is to B is to C is to D is to E ପଚାରିଛି। ବୁଝା ପଡ଼ିଲା? ସୋ ଏଇଠି ଦେଖନ୍ତୁ, ଏଇଟା ବହୁତ ସିମ୍ପ୍ଲିଫାଏଡ୍ ରେସିଓ ଅଛି, ଆମକୁ ଆଉ ଟ୍ରିକ୍ କିଛି ଦରକାର ନାହିଁ, ଏଇଠି ସିମ୍ପଲି ହେଇଯିବ। ଦେଖନ୍ତୁ, A is to B is equal to 1:2, B is to C is equal to 3:4। So ଏଇଠି ଦେଖନ୍ତୁ, ବି ଏଇ ଜାଗାରେ 2 ଅଛି, ଏଇଠି ବି କେତେ ଅଛି? 3।
ସୋ ତାକୁ ସିମ୍ପ୍ଲିଫାଏ କେମିତି କରିବା? ଏଇଟାକୁ 1:2 ନ ରଖିକି ଏଥିରେ 3 ମଲ୍ଟିପ୍ଲାଏ କରିଦେବା। 3 ମଲ୍ଟିପ୍ଲାଏ କଲେ କେତେ ହେବ? ଏଇଟା କେତେ ହେଇଯିବ? 3:6, same ratio. ଏଥିରେ ଆମେ 2 ମଲ୍ଟିପ୍ଲାଏ କରିଦେବା, ଏଇଟା କ'ଣ ହେଇଯିବ? 6:8। ବୁଝା ପଡ଼ିଲା କି ନାହିଁ? ତାମାନେ ଏବେ ଦେଖନ୍ତୁ, ଏଇଟା ଏ is two Veer ratio ହେଇଗଲା, ଏ ବିର ରେସିଓ, ଏଇଟା ବି ଆଉ ସିର ରେସିଓ ହେଇଗଲା। ଏଗେନ୍ ଆମେ କ'ଣ ଦେଖିବା? C is to D। C is to D କେଉଁ ରେସିଓରେ ଦେଇଛି? ଏଇଠି ଦେଖନ୍ତୁ, ସି is two D ଦେଇଛି 6:9। ସୋ ଏଇଟା ହେଇଗଲା 6:9। ଏଇଟା ବହୁତ ଇଜି ହେଇଗଲା। ଏଇଟା 6 ହେଲେ 6:9। ସୋ ଆମେ ଏଇଠି କ'ଣ କରିବା? ଦେଖନ୍ତୁ, 6 9 ଏଇଟା କମ୍ବାଇନ୍ ରେସିଓଟା କ୍ୟାନସେଲ୍ ହେବ। 3ରେ କ୍ୟାନସେଲ୍ କଲେ 2ରେ ଯିବ, 3ରେ କ୍ୟାନସେଲ୍ କଲେ 3ରେ ଯିବ। ଆମକୁ ଏଇଠି ଦୁଇଟା ବରାବର କରିବାର ଅଛି। ସୋ 2ରେ କ'ଣ ମଲ୍ଟିପ୍ଲାଏ କରିବା? 4। ଯଦି 4 ମଲ୍ଟିପ୍ଲାଏ କରିବା, ଏଇଟା ହେଇଯିବ 8। ତାହେଲେ ଏଇଠି 4 ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ 12। ବୁଝା ପଡ଼ିଲା? ଏଗେନ୍ ତାପରେ ଆମେ ଦେଖିବା ଡି is two ଇ କେତେ ଦେଇଛି। ଡି is two ଇ କେତେ ଦେଇଛି? 12:16। ସୋ ଏଥିରେ ଆଉ କିଛି ଚେଞ୍ଜେସ୍ କରିବା ପାଇଁ ପଡ଼ିବନି, ଏଇଟା ମ୍ୟାଚ୍ କରିଗଲା, 12:15। ସୋ ଏଇଠି ଯଦି ଆମେ ସି ପରେ ଡି, ଏଠି ଇ ରଖିବା, ଡି ତଳେ ଡିର 12 ରେସିଓ ଥିଲା, ଏଗେନ୍ 12 is two ଆସିଗଲା 15। ସୋ ଏବେ ଦେଖନ୍ତୁ, ଏ ହେଇଗଲା 3, ବି ହେଇଗଲା 6, ଦେଖନ୍ତୁ ବରାବର ଅଛି, ସି ହେଇଗଲା 8, ଦେଖନ୍ତୁ ବରାବର ଅଛି, ଡି ହେଇଗଲା 12, ଦେଖନ୍ତୁ ବରାବର ଅଛି, ଇ ହେଇଗଲା 15। ତାହେଲେ ସେମାନଙ୍କର A is to B is to C is to D is to E କେତେ ହେବ? 3:6:8:12:15। 3:6:8:12:16। Option 4 ହେବ correct answer. Clear? Question number 15 କୁ ଯିବା। The ratio 4 raised to the power 3.5 divided by 2 raised to the power 5 is same as. So 4 power 3.5 divided by 2 ର power 5 is equal to ଆମେ ଲେଖିପାରିବା 2 ର power 7 divided by 2 ର power 5 is equal to କେତେ ହେଇଯିବ? 2 ର square by 1 is equal to 4 is to 1 ସହିତ ବରାବର ହେବ। Option number 1 ହେବ correct answer. Question number 16, A is equal to ଦେଇଛି 4 by 5 of B। A is equal to 4 by 5 of B, that is A by B is equal to ଆମେ କହିପାରିବା 4 by 5, that means A is to B ର ratio କେତେ? 4 is to 5। B is equal to 5 by 2 of C। ଏଠି ଲେଖିବା B by C କେତେ ହେଇଯିବ? 5 by 2 ହେଇଯିବ। ବୁଝା ପଡ଼ିଲା? ଏଇଠି ଆପଣମାନେ ସିମ୍ପଲି C କୁ ଆଣିକି ଏପଟରେ ଡିଭାଇଡ଼ କରିଦେବେ। ତାହେଲେ B is to C କେତେ ହେଇଗଲା? 5 is to 2। So ଏଇଠି ଆମେ A is to B is to C ଲେଖିବା, ଏଇଟା 5 is to 2 ହେଇଗଲା। ତାହେଲେ ଏଇଟା ତ ବହୁତ ସିମ୍ପଲ୍ ହେଇଗଲା, 4 is to 5 is to 2। ଏଇଟା ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବନି, କାରଣ ବିଟା ମ୍ୟାଚ୍ କରିଗଲା। ସୋ ଆମେ ପଚାରିଛି ଏ is two C କେତେ ହେବ? ଏ is two C କେତେ? 4 is to 2 ହେବ। 4 by 2, that is equal to 2 is to 1 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 2 ହେବ correct answer. Question number 17, M is to N ଦେଇଛି 4m plus 5n। ଏଇଠି ଆମେ ଏମ୍ ର ଭ୍ୟାଲୁକୁ 3 ନେଇଯିବା, ଏନ୍ ର ଭ୍ୟାଲୁକୁ 2 ନେଇଯିବା। 3x 2x ନେବାଟା ସବୁଠୁ ବେଷ୍ଟ ଜିନିଷ, ବଟ୍ ଆମେ ଏଠି ଜରୁରୀ ନାହିଁ, ଆମେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିଦେଲେ ଆନ୍ସର୍ ମିଳିଯିବ। ସୋ ଏମ୍ ଜାଗାରେ ଆମେ କେତେ ନେବା? 3 ନେଲେ 4 is to 3 ହେଲେ 12 ପ୍ଲସ୍ 5 ଇଣ୍ଟୁ 2 ହେଲେ 10 divided by 4 into 3 ହେଲେ 12 plus, I mean minus 5 into 2 ହେଲେ 10। ସୋ ଉପରେ କେତେ ହେଲା? 22। ଉପରେ 22 divided by 12 minus 10 ହେଲେ 2। This is equal to 11 is to 1 ହେଇଯିବ correct answer, option number 3। Question number 18, if 40% of a number is added in other number, then it becomes to 125% of itself. What will be the ratio of first and second number? ଆଚ୍ଛା, ପ୍ରଥମ ନମ୍ବରର 40 percentage, 40% means 40 by 100 of that number, ନମ୍ବରକୁ ମୁଁ x ନେଇଗଲି, added in other number, other number କୁ y ନେଇଯିବା, ତାହେଲେ ସେ କ'ଣ ହେବ? 125 percentage of itself, that means 125 by 100 of x। ତାହେଲେ y is equal to କେତେ ହେବ? 125 by 100 minus 40 by 100 whole into x। ତାହେଲେ ଆମେ y by x find out କରିବା। Y by x କେତେ ହେଇଯିବ? ଏଠି 125 ରୁ 40 ଗଲେ ରହିବ କେତେ? 85 divided by 100। 5ରେ କ୍ୟାନସେଲ୍ କଲେ କେତେ ଯିବ? 5 1 ଯା, 5 7 ଯା, ଏଠି ଆସିବ 20। So y by x is equal to 17 by 20 ହେଇଗଲା। କ୍ଲିୟର? ପଚାରିଥିଲା ratio of first and second number। ତାହେଲେ ଫାର୍ଷ୍ଟ ନମ୍ବର ଆମେ x ନେଇଥିଲେ, second number y, x by y କେତେ ହେଇଯିବ? 20 ବାଇ 17 ହେଇଯିବ କରେକ୍ଟ ଆନ୍ସର୍। ଏଠି ଆପଣଙ୍କର ଅପସନ୍ରେ ଦେଇନି, ଏଠି ନନ୍ ଅଫ୍ these ହେବ correct answer. Question number 18, option 5 ହେବ correct answer. Question number 19, The ratio between the sale price and the cost price of an article is 7:5. What is the ratio between the profit and cost price of that article? ବହୁତ ଇଜି। ସୋ ସେଲିଂ ପ୍ରାଇସ୍ ହେଇଗଲା କେତେ? 7। କଷ୍ଟ ପ୍ରାଇସ୍ ହେଇଗଲା କେତେ? 5। ପ୍ରଫିଟ୍ କେତେ? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ ମାଇନସ୍ କଲେ 2 ରହିବ। ଦେଖନ୍ତୁ, ଆପଣମାନେ 7x, 5x, 2x କରିଦେଲେ କିଛି ଅସୁବିଧା ନାହିଁ। ମୁଁ x ନ ଲେଖିକି ଡାଇରେକ୍ଟ ଲେଖୁଛି କ୍ୱିକଲି କରିବା ପାଇଁ। କ୍ଲିୟର? ଏବେ ପଚାରିଛି ratio between profit and cost price। Profit ହେଲା 2x ର, କଷ୍ଟ ପ୍ରାଇସ୍ 5x ର ରେସିଓ କେତେ ହେବ? 2x by 5x, x x cancel, 2 by 5 ହେଇଯିବ କରେକ୍ଟ ଆନ୍ସର୍। x ନ ଲେଖିଥିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନଥିଲା। ସୋ 2:5। ଦେଖନ୍ତୁ, ଏଠି 5:2 ଦେଇଛି, ଆପଣମାନେ ଏଇଠି ଭୁଲ କରିବେନି, ଏଇଟା ବିଲକୁଲ ଭୁଲ। 5:2 ନୁହେଁ, 2:5। ସେ ପଚାରିଛି ନା ପ୍ରଫିଟ୍ ଆଣ୍ଡ କଷ୍ଟ ପ୍ରାଇସ୍ର ରେସିଓ, ସୋ 2:5 ହିଁ କରେକ୍ଟ ହେବ। ଏଠି ନନ୍ ଅଫ୍ these correct ହେବ। କ୍ଲିୟର? 5:2 ବିଲକୁଲ ବି କରିବେନି। Question number 20, x is to y ଦେଇଛି 3:4, ଦେନ୍ ଏତିକିର ଭ୍ୟାଲ୍ୟୁ ପଚାରିଛି। ଏକ୍ସ ଜାଗାରେ 3 ପୁଟ୍ କରିବା, 4 ଇଣ୍ଟୁ 3 ହେଲେ 12 ପ୍ଲସ୍ 5 ଇଣ୍ଟୁ 4 ହେଲେ 20 ଡିଭାଇଡେଡ଼ 5x, यानी କି 5 ଇଣ୍ଟୁ 3 ହେଲେ 15 ମାଇନସ୍ 2 ଇଣ୍ଟୁ 4 ହେଲେ 8।
5 into 3 15, 2 into 4 ହେଲେ 8, କରେକ୍ଟ। ସୋ ଉପରେ କେତେ ଆସିଲା? 32, ତଳେ ଆସିଲା 7। 32:7, option number 2 ହେବ correct answer. Question number 21. If A is to B is equal to 3 is to 4 and B is to C is equal to 6 is to 5, then A is to A plus C is equal to କେତେ ହେବ? ପ୍ରଥମେ A plus B plus C, I mean A is to B is to C ର ରେସିଓ ଦେଖିବା। ଏଟା 3 is to 4, ଏଟା 6 is to 5 ହେଇଗଲା। କ୍ୟାନସେଲ୍, I mean ପୁରା କମ୍ପ୍ଲିଟ୍ ରେସିଓ ଦେଖିବା। 6 3 ଯା 18, 6 4 ଯା 24, 5 4 ଯା 20। ଏଇଠି ଆପଣମାନଙ୍କର ଦେଖନ୍ତୁ 4, I mean 2ରେ କ୍ୟାନସେଲ୍ ହେବ, 9, 12 ଆଉ 10 ହେଇଯିବ। A is to B is to C 9 is to 12 is to 10 ହେଇଗଲା। ଆମକୁ A is to A plus C ଦରକାର। ସୋ A ହେଇଗଲା 9 ଡିଭାଇଡ୍ A plus C କେତେ? 9 ପ୍ଲସ୍ 10 ହେଇଗଲା ବେଳକୁ 9 is to 19 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର୍। 19:9 କରିବେନି, 9:19 ହେବ correct answer. A by A plus C କେତେ ହେଲା? 9 by 19, option 3 ହେବ correct answer. Question number 22. 3x is equal to 5y is equal to 4z, then x is to y is to z is equal to କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଇଠି ଦେଖନ୍ତୁ, x is to y is to z ପାଇବା ପାଇଁ ହେଲେ ପ୍ରଥମେ କ'ଣ କରିବା? ୟାକୁ 1 by 3 ଲେଖିବା। Y ପାଖରେ 5 ଅଛି, 1 by 5 ଲେଖିବା। Z ପାଖରେ 4, 1 by 4 ଲେଖିବା। 3 4 5ର ଯେଉଁଟା I mean LCM, ତାକୁ ନେଇକି ମଲ୍ଟିପ୍ଲାଏ କରିବା। ସୋ 3 4 5ର LCM କେତେ ହେବ? 20 ହେଲେ 60 ହେବ। 60 ହେଲେ ଏଇଟା ହେଇଯିବ 20, ଏଇଟା ହେଇଯିବ 12, ଏଇଟା ହେଇଯିବ କେତେ? 15। So 20 is to 12 is to 15 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 2 ହେବ କରେକ୍ଟ ଆନ୍ସର୍। କ୍ଲିୟର? ଦେଖନ୍ତୁ, ଏଠି 20 is to 12 is to 15 କେମିତି ହେଲା? ଏଠି ମୁଁ 60 ମଲ୍ଟିପ୍ଲାଏ କଲି, ଏଠି ମୁଁ 60 ମଲ୍ଟିପ୍ଲାଏ କଲି, ଏଠି ବି ମୁଁ 60 ମଲ୍ଟିପ୍ଲାଏ କଲି। ମୁଁ କ୍ୱିକଲି ଡିସ୍କସନ୍ କରୁଛି, କାରଣ ରେସିଓଟା ଟିକେ ଇଜି ଚାପ୍ଟର। କ୍ଲିୟର? ସୋ 3ରେ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, ଆପଣମାନେ ବତେଇଦେବେ। ଏଠି 3ରେ କ୍ୟାନସଲ୍ କଲେ 20 ହେଲା, 5ରେ କ୍ୟାନସଲ୍ କଲେ 12 ହେଲା, 4ରେ କ୍ୟାନସଲ୍ କଲେ 15 ହେଲା। କ୍ଲିୟର? ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟରେ ବତେଇଦେବେ, ମୁଁ ସେ ରିଲେଟେଡ୍ ନେଇକି ଡିସ୍କସନ୍ କରିବି। କ୍ୱିକଲି ଡିସ୍କସନ୍ କରିବାର ମାନେ ହେଲା ଆମେ କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ କରିବା ପାଇଁ ଚେଷ୍ଟା କରିବା। ରେସିଓ ବହୁତ ଇଜି ଜିନିଷ। ଆପଣମାନଙ୍କୁ ଯଦି ସ୍ପିଡ୍ ଲାଗୁଥାଏ, ଟିକେ ସ୍ଲୋ କରିକି ଦେଖିବେ। ଯଦି ସ୍ଲୋ ଲାଗୁଥାଏ, ଆପଣମାନେ ଟିକେ ସ୍ପିଡ୍ କରିକି ଦେଖିଦେବେ। Question number 23, x is to y ଦେଇଦେଇଛି, then x square minus y square by x square plus y square କେତେ ହେବ? ସୋ ଦେଖନ୍ତୁ, ଏଇଠି 4 ମାଇନସ୍ 1ର ସ୍କୋୟାର 1 ହେବ, divided 4 plus 1 is equal କେତେ ହେଲା? 3 by 5 ହେଇଯିବ କରେକ୍ଟ ଆନ୍ସର୍। ବହୁତ ଇଜି କ୍ୱେଶ୍ଚିନ୍, ଅପସନ୍ 1 ହେବ କରେକ୍ଟ ଆନ୍ସର୍। ମୁଁ ଡାଇରେକ୍ଟ ଏକ୍ସର ଭ୍ୟାଲୁକୁ 2 ପୁଟ୍ କଲି, ୱାଇର ଭ୍ୟାଲୁକୁ 1 ପୁଟ୍ କଲି। ଆପଣମାନେ 2x 1x put କରିଦେଇପାରିବେ, ସେମ୍ ଜିନିଷ ହିଁ ଆସିବ। Question number 24, the ratio of number of balls in a bag X Y. ଆଚ୍ଛା, ବ୍ୟାଗ୍ ଏକ୍ସ ଆଉ ବ୍ୟାଗ୍ ୱାଇରେ ନମ୍ବର ରେସିଓ ହେଲା, ନମ୍ବର ଅଫ୍ ବଲ୍ର ରେସିଓ ହେଲା 2:3. 5 balls are taken from bag Y and dropped in bag X. Number of balls are equal in each bag now. Number of balls in each bag now each କେତେ ହେବ? ମାନେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା। ଆପଣମାନେ ବୁଝନ୍ତୁ ପ୍ରଥମେ କ୍ୱେଶ୍ଚିନ୍କୁ। ମୁଁ ସବୁ କ୍ୱେଶ୍ଚିନ୍କୁ ବହୁତ ବଢ଼ିଆ ହିଁ କହୁଛି, କାରଣ ମୁଁ ସବୁତିକ ଭଲ କ୍ୱେଶ୍ଚିନ୍ ହିଁ ଉଠେଇକି ଆଣିଛି। କ୍ଲିୟର? ସୋ ଏଇଠି ଦେଖନ୍ତୁ, ବ୍ୟାଗ୍ ଏକ୍ସ ରହିଲା, ବ୍ୟାଗ୍ ୱାଇ ରହିଲା। କ୍ୱେଶ୍ଚିନ୍ ଆପଣମାନଙ୍କୁ ଛୋଟ କଥା ଇନଫର୍ମେସନ୍ ଏଠି ସେୟାର କରିଦେଉଛି। କ୍ୱେଶ୍ଚିନ୍କୁ ସର୍ଚ୍ଚ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। କ୍ୱେଶ୍ଚିନ୍କୁ ସିଲେକ୍ଟ କରିବା ପାଇଁ, କେଉଁ କ୍ୱେଶ୍ଚିନ୍କୁ କାହା ପରେ ରଖିବି, ଟିକେ ଟାଇମ୍ ଲାଗୁଛି। ସୋ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ। ଭଲ ନ ଲାଗୁଥାଏ, ଦେନ୍ it's okay, ନ ସେୟାର କଲେ ଚଳିବ। ବଟ୍ ଯଦି ଭଲ ଲାଗୁଥାଏ, ଯଦି ଆପଣମାନଙ୍କୁ କିଛି ନା କିଛି ଭ୍ୟାଲ୍ୟୁ ଆଡ଼୍ କରୁଥାଏ, ଦେନ୍ ଡେଫିନେଟଲି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମ୍ୟୁନିଟିକୁ ଆମେ ବଡ଼ କରିବା ପାଇଁ ଚେଷ୍ଟା କରିବା। ସୋ ଏକ୍ସ ଦେଖନ୍ତୁ, ଏଇଟା ହେଲା ବ୍ୟାଗ୍ ଏକ୍ସ, ଏଇଟା ହେଲା ବ୍ୟାଗ୍ ୱାଇ। ଦେଖନ୍ତୁ, ବ୍ୟାଗ୍ ଏକ୍ସ ଆଉ ବ୍ୟାଗ୍ ୱାଇ ଭିତରେ ବଲ୍ର ରେସିଓ କେତେ? 2:3ରେ ଦେଇଛି। ଏଇଠି କହିଛି ୱାଇରୁ କିଛି ବଲ୍ ଆଣିକି ଆମେ ଏକ୍ସରେ ପୁଟ୍ କଲେ, କିନ୍ତୁ ଏଇଠି ଆମେ ପୁଟ୍ କେମିତି କରିବା? ଏଇଠି ତ ମାତ୍ର 1 ଡିଫରେନ୍ସ ଅଛି। ଯଦି 1 ପୁଟ୍ କରିବେ, ଏପଟଟା 2 ହେଇଯିବ, ଏପଟଟା 3 ହେଇଯିବ। ଗୋଟେ କାମ କରିବା, ୟାକୁ ଡବଲ୍ କରିଦେବା। ଏଇଟା ଟିକେ ନର୍ମାଲ ଗୋଟେ, ଏଇଟାକୁ କ'ଣ କହିବା ଆମେ? ନର୍ମାଲ ମେଥଡ଼। ଏଇଟା ହେଲା ଦେଶୀ ମେଥଡ଼। ଆମେ ଟ୍ରାଏ କରିବା। ଏଟାକୁ 4 କରିଦେବା, ଏଟାକୁ 6 କରିଦେବା, ଚଳିବ। ଏଠି 2 ମଲ୍ଟିପ୍ଲାଏ ହେଲା, ଏଠି 2 ମଲ୍ଟିପ୍ଲାଏ ହେଲା। ଏଠୁ ଯଦି ଆମେ 1 ନେଇକି ଏପଟରେ ପୁଟ୍ କରିବା, ତାହେଲେ ଏଇଟା 5 ହେଇଯିବ, ଏଇଟା 5 ହେଇଯିବ। ଆମେ ଏବେ ସିଓର ହେଇଗଲେ, ଆମେ 4:6 ନେଲେ ଆମକୁ କ୍ଲିୟରଲି ବୁଝା ପଡ଼ୁଛି। ଆମେ ଏଇଠି କ'ଣ କରୁଛେ? ଗୋଟିଏ ବଲ୍ ଉଠେଇଛେ, ବୁଝା ପଡ଼ିଲା? ସିଏ କିନ୍ତୁ କ'ଣ କହିଛି ଦେଖନ୍ତୁ କୋଶ୍ଚିନ୍ରେ, 5 balls are taken from bag Y. ତାହେଲେ 1 ବରାବର ହେଇଗଲା କାହା ସହିତ? 5 ସହିତ। ତାହେଲେ 5 ବରାବର ହେଇଯିବ କାହା ସହିତ? ଇଣ୍ଟୁ 5 କରିଦିଅନ୍ତୁ, 25 ସହିତ। ତାହେଲେ ଏପଟ ବ୍ୟାଗ୍ରେ ବି 25 ବଲ୍, ଏପଟର ବ୍ୟାଗ୍ରେ ମଧ୍ୟ 25 ବଲ୍ ଆସିଯିବ। ପଚାରିଛି number of ball in each bag now କେତେ ହେଇଯିବ? 25, ଅପସନ୍ 4 ହେବ କରେକ୍ଟ ଆନ୍ସର୍। କ୍ଲିୟର? କୋଶ୍ଚିନ୍କୁ ଟ୍ରିକ୍ରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। Question number 25. Three numbers are in the ratio 2:3:4. The sum of their square is this much. Then numbers are. So number କୁ 2x, 3x ଆଉ 4x ନେଇଯିବା। ସେମାନଙ୍କର ସ୍କୋୟାର କେତେ ହେବ? 4x square, 9x square, 16x square. 9 plus 4 13 plus 16 29x square ବରାବର 1856 ସହିତ। X square ଦରକାର। 1856 29 କୁ ଡିଭାଇଡ୍ କରିବା, 3 6 ଯା 18 ହେଲେ ଏଠି ଆମେ କ'ଣ କରିବା? 3 6 ଯା 18 ଏଥିପାଇଁ କହିଲି, 30ରେ ମୁଁ ମଲ୍ଟିପ୍ଲାଏ କରିବା ପାଇଁ ଚେଷ୍ଟା କରୁଛି। ହେଲା, 29 ଅଛି ମାନେ ଏବେ 6 ଆପ୍ଲାଏ କରିବା। ସୋ 6 ଆପ୍ଲାଏ କଲେ 6 9 ଯା 54, 4 କ୍ୟାରି କରିବ 5, 6 2 ଯା 12 ପ୍ଲସ୍ 5 17, କେତେ ହେଲା? 116। ଏବେ ଦେଖନ୍ତୁ, 9ରେ ଆମେ ଯଦି 4 ମଲ୍ଟିପ୍ଲାଏ କରିବା, 6 ଆସିବ। ଏଠି 4 ମଲ୍ଟିପ୍ଲାଏ କରି ଦେଖନ୍ତୁ, 4 ମଲ୍ଟିପ୍ଲାଏ କରି କେତେ ହେଉଛି?
ଏଇଟା 116 ହିଁ ହେଇଯାଉଛି, ଏଇଟା 0 ହେବ ଆନ୍ସର୍ ହେଲା। 64। ଆଉ ଗୋଟେ ଜିନିଷ ଟ୍ରିକ୍ଲେ ଆପଣମାନେ ଦେଖିବେ, ଯଦି ଏଠି 6 ଆସିଗଲା, ଏମିତି କ'ଣ ସେକେଣ୍ଡ ନମ୍ବର ଆସିବ ତାକି ସେଇଟା ପରଫେକ୍ଟ ସ୍କୋୟାର ହେବା ଦରକାର। କ'ଣ ପାଇଁ କହୁଛି? କାରଣ ଆମେ ଏକ୍ସ ସ୍କୋୟାର ବାହାର କରିବା, ବୁଝା ପଡ଼ୁଛି? So x square is equal to 64 ମିଳିଗଲା। ଏଇଟା କ୍ୟାନସଲ୍ କଲେ କେତେ? 64 ଗଲା ନା? So x is equal to କେତେ ହେଲା? 8। ବୁଝା ପଡ଼ିଗଲା? ଏବେ ଏକ୍ସର ଭ୍ୟାଲୁ 8 ମିଳିଗଲା। ଲେଖିଛି then the numbers are. So ପ୍ରଥମେ ଆମେ 2x ନେଇଥିଲେ, 2x କେତେ ଯିବ? 2 ଇଣ୍ଟୁ 8 ହେଲେ 16, 3 ଇଣ୍ଟୁ 8 ହେଲେ 24, 4 ଇଣ୍ଟୁ 8 ହେଲେ 32। 16, 24, 32. Numbers are 16, 24, 32. Option second ହେବ correct answer. Next, 26. Two numbers are in the ratio 3:4. Their LCM is 180. The first number is. ଏଟା ସୁପର କ୍ୱେଶ୍ଚିନ୍, ରିପିଟେଡ୍ କ୍ୱେଶ୍ଚିନ୍। ଦେଖନ୍ତୁ, ପ୍ରଥମ ନମ୍ବରକୁ 3x ନେବା, ଦ୍ୱିତୀୟ ନମ୍ବରକୁ 4x ନେବା। ଏମାନଙ୍କର LCM କେତେ ହେବ? 3x ଆଉ 4xର LCM କେତେ ହେବ? X ନେଇଯାଆନ୍ତୁ, x into 3, x into 4। ମୁଁ ଏଇଟା କ'ଣ କରୁଛି? ଏଇଟା ଟିକେ ଗଜବ ଲାଗୁଥିବ। 3 ଇଣ୍ଟୁ 4 ମଲ୍ଟିପ୍ଲାଏ କରନ୍ତୁ, ଇଣ୍ଟୁ x multiply କରନ୍ତୁ, ଏଇଟା ହିଁ ତ LCM ହୁଏ ନା? ସୋ କେତେ ହେଲା? 12x। ତାମାନେ 3x ଆଉ 4xର LCM ହେଲା 12x। ଆକ୍ଚୁଆଲି LCM କେତେ ଦେଇଛି? 180। ତାହେଲେ ଆମେ 12xକୁ ଯଦି 180 ସହିତ କମ୍ପେୟାର କରିବା, x କେତେ ଆସିବ? 15। ଆମକୁ ପଚାରିଛି କ'ଣ? First number is. First number ହେଲା 3x। 3 into 15 କରିଦେଲେ କେତେ ହେଇଯିବ? 45। ଫାର୍ଷ୍ଟ ନମ୍ବର ହେଲା 45। ଅପସନ୍ ନମ୍ବର 4 ହେବ correct answer. Question 27. The ratio of two numbers is 3:4 and their LCM is 48. The sum of the two number. ସେତେବେଳେ ପଚାରିଥିଲା smaller number, I mean first number ପଚାରିଥିଲା, ଏବେ ସେମାନଙ୍କର ସମେସନ୍ ପଚାରିଛି। ସେମ୍ ଜିନିଷ ଆମେ କରିବା। 3x, 4x, LCM ହେବ 12x। 12x ବରାବର 48। 12ରେ କ୍ୟାନସଲ୍ କଲେ 4ରେ ଯିବ, ଏକ୍ସର ଭ୍ୟାଲୁ 4 ଆସିଗଲା। ପଚାରିଛି ସେମାନଙ୍କର ସମେସନ୍। ପ୍ରଥମ ନମ୍ବର 3x, ଦ୍ୱିତୀୟ ନମ୍ବର 4x, ମିଳିଗଲେ 7x ହେଇଯିବେ। 7xର ଭ୍ୟାଲୁ ପଚାରିଛି। 7 ଇଣ୍ଟୁ 4 କରିଦେଲେ କେତେ ହେଇଯିବ? 28। ସେମାନଙ୍କର ସମେସନ୍ କେତେ ହେବ? 28। ଅପସନ୍ 2 ହେବ correct answer. Question number 28. What must be added to each term of the ratio 7:11 so as to make it equal to 3:4? ବହୁତ ଏଇଟା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଗୋଟେ ଡିସ୍କସନ୍ କଲେ। ଏଇଟା କ'ଣ ଥିଲା? 7:11ରେ ଆମକୁ କ'ଣ ଆଡ଼୍ କଲେ ସେଇଟା 3:4 ମିଳିବ। ଏଠି 3:4 ତଳେ ରଖିଦେବା। ଏବେ ଦେଖନ୍ତୁ, କ୍ରସ୍ କରିବା। 7 ଇଣ୍ଟୁ 4 କେତେ ହେଲା? 28। 11 into 33, 33, I mean 11 into 3 ହେଲା 33। So 28 minus 33 divided by 4 ଆଉ 3 ଭିତରେ ଡିଫରେନ୍ସ କେତେ? -1। 3 minus 1, 3 minus 4 କଲେ -1 ହେବ। This is equal to କେତେ ହେଉଛି ଏଇଠି? -5 upon -1। So ଆମକୁ କ'ଣ କରିବା ପାଇଁ ପଡ଼ିବ? କେତେ ଆଡ଼୍ କରିବା ପାଇଁ ପଡ଼ିବ? -5 upon -1 ହେଲେ ଏଇଟା 5 ହେଇଯିବ। ତାମାନେ ଆମକୁ ମିନିମମ୍ 5 ଆଡ଼୍ କରିବା ପାଇଁ ପଡ଼ିବ ତାକୁ ଇକ୍ୱାଲ୍ ଟୁ 3:4 କରିବା ପାଇଁ। ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ଆମେ ଡିସ୍କସନ୍ କରିସାରିଛେ। Question number 29. Two numbers are in the ratio 3:5. If each number is increased by 10, the ratio becomes 5:7. The smaller number is. ଦେଖନ୍ତୁ, ଏଇ ଟାଇପ୍ର ଇଏ ଟିକେ ଡୁପ୍ଲିକେଟ୍ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆମେ ଯେଉଁ ଡିସ୍କସନ୍ କଲେ 28ରେ, 29ରେ ସେଇ ଟାଇପ୍ର କ୍ୱେଶ୍ଚିନ୍ ଟିକେ ଅଲଗା ଢଙ୍ଗରେ ଦେଇଛି। ସୋ ପ୍ରଥମେ ନମ୍ବର ଦେଇଦେଇଛି, ଇଚ୍ ନମ୍ବରରେ 10 ଇନକ୍ରିମେଣ୍ଟ ହେଇଛି। ଆମେ ସେମ୍ ଟାଇପ୍ର କରିବା। 3 5 ରହିଲା, 5 7 ରହିଲା। So 7 into 3 21, 5 into 5 25। So ଏଇଠି ଦେଖନ୍ତୁ, 21 minus 25, 5 ଆଉ 7 ଭିତରେ ଡିଫରେନ୍ସ କେତେ? -2। ସୋ କ'ଣ ହେଇଯିବ ଏଇଠି? -4 upon -2 equal କେତେ ହେଲା? 2। କିନ୍ତୁ ଦେଖନ୍ତୁ, ଏଇ 2ଟା ଆମକୁ ଆଡ଼୍ କରିବାର ଥିଲା, କିନ୍ତୁ ଏଠି 2 ଆଡ଼୍ ନ ହେଇକି କେତେ ଆଡ଼୍ ହେଇଛି? 10। ତାହେଲେ ଆମେ ଏଇଠି ସିଓର ହେଇଗଲେ 2 ବରାବର 10 ସହିତ, 2 ରେସିଓଟା ବରାବର 10 ସହିତ। ଆମକୁ ପଚାରିଛି କ'ଣ? The smaller number is. Smaller ନମ୍ବରଟା କେତେ ହେବ? ସ୍ମଲର ନମ୍ବର ଆମେ କ'ଣ ଦେଖିଥିଲେ? ସ୍ମଲର ନମ୍ବରଟା ଆମ ପାଖରେ କ'ଣ ଥିଲା? 3 ଥିଲା। ସୋ 3 ମିନ୍ସ 2 ବରାବର 10 ହେଲେ 1 ବରାବର 5, ସ୍ମଲର ନମ୍ବର 3 ବରାବର କେତେ ହେଇଯିବ? 15। ଅପସନ୍ ନମ୍ବର 3 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମୁଁ ଆପଣମାନଙ୍କୁ ଯେମିତି କହିଥିଲି 29 ମିନିଟ୍ 30 ମିନିଟ୍ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି, I mean 40 minute ଭିତରେ, 39 minute 40 minute ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। The ratio between two number 2:3, each number is increased by 4, the ratio between them is becomes 5:7. The difference between the number. ଏବେ number x minus y, number ଭିତରେ ଡିଫରେନ୍ସ ପଚାରିଛି। ନମ୍ବର ଭିତରେ ଡିଫରେନ୍ସ ଦେଖନ୍ତୁ କେମିତି ଆମେ ଫାଇଣ୍ଡ ଆଉଟ୍ କରିବା। 2 ଆଉ 3 ରହିଲା। 2 ଆଉ 3 ରଖିଲା ପରେ ତାପରେ ରହିବ କ'ଣ? 5:7। ତାପରେ ଦେଖନ୍ତୁ, 7 ଇଣ୍ଟୁ 2 କେତେ ହେଇଯିବ? 14। 5 into 3 କେତେ ହେଇଯିବ? 15। 14 ମାଇନସ୍ 15 ହେବ -1 ଡିଭାଇଡେଡ଼ ବାଇ 5 ଆଉ 7 ଭିତରେ ଡିଫରେନ୍ସ କେତେ? -2। -1 divided -2 is equal to 1/2ର difference. Actually 1/2 add ହେବା କଥା, କିନ୍ତୁ କେତେ ଆଡ଼୍ ହେଇଛି? 4। ତାମାନେ 1/2 ବରାବର 4 ସହିତ, ତାମାନେ 0.5 ବରାବର 4 ସହିତ, 1 ବରାବର ହେଇଯିବ 8 ସହିତ। ସେ ପଚାରିଛି the difference between the numbers is. ପ୍ରଥମେ ନମ୍ବର ଥିଲା କେତେ? 2 ଆଉ 3। ସେମାନଙ୍କ ଭିତରେ ଡିଫରେନ୍ସ କେତେ? 1 ୟୁନିଟ୍ର ଡିଫରେନ୍ସ। ଆଉ ସେଇ 1 ୟୁନିଟ୍ ବରାବର ହେଲା କାହା ସହିତ? 8 ସହିତ ବରାବର ହେଲା। 1 ୟୁନିଟ୍ ବରାବର 8 ସହିତ। ତାମାନେ ନମ୍ବର ଭିତରେ ଡିଫରେନ୍ସ ଥିବ 8 ୟୁନିଟ୍, I mean 8 difference ଥିବ। ଅପସନ୍ ନମ୍ବର 1 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ ସବୁକିଛି କ୍ୱେଶ୍ଚିନ୍ ଭଲ ଭାବରେ ବୁଝା ପଡ଼ିଥିବ। ମୁଁ କ୍ୱିକଲି ପଢ଼ିବା ପାଇଁ ଚେଷ୍ଟା କଲି, ୱିଦିନ୍ 40 ମିନିଟ୍ କ୍ୱେଶ୍ଚିନ୍କୁ ସରାଇବା ପାଇଁ ଚେଷ୍ଟା କଲି, ଯେତିକି ଆମର ଟାର୍ଗେଟ୍ ଥିଲା। ଟାର୍ଗେଟକୁ I think ମୁଁ ଫୁଲଫିଲ୍ କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you so much.